ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Lalchand presents the Great Odisha Political Circus। ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠାର ଅବସାନ ନିଶ୍ଚୟ ଭାବରେ ଘଟିଛି, କିନ୍ତୁ ନୂଆ ନୂଆ ଉତ୍କଣ୍ଠା ଜନ୍ମ ନେଉଥିବ ନିଶ୍ଚୟ ଯେ ସରକାର ତିଆରି ହେଲା ପରେ କଣ କଣ ଆଗକୁ କାର୍ଯ୍ୟ ହବ ଆଉ ସରକାରର ରୂପରଙ୍ଗ କେମିତି ହବ, କିଏ କେମିତି କାର୍ଯ୍ୟ କରିବେ, କିଏ କେତେ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି। କିନ୍ତୁ ଆମେ ଯେହେତୁ ନିର୍ବାଚନ ପରର ଦୃଶ୍ୟ ଆପଣଙ୍କୁ ଆଜି ଦେଖେଇବୁ, ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ ଯେ କିଏ ଜିତିଲେ, କିଏ ହାରିଲେ, କିଏ ମଝି ମଝିଆ ହେଇକି ରହିଗଲେ, କିଏ ପୁରା ଖୁସି ହେଲେ, କିଏ ଦୁଃଖୀ ଅଛନ୍ତି, ଆଉ କିଏ ଡିସାଇଡ କରିପାରୁନାହାନ୍ତି ଯେ ଖୁସି ହେବେ ନା ଦୁଃଖୀ ହେବେ। ଏଇ ସବୁ ସହିତ ଆପଣଙ୍କର ଉତ୍କଣ୍ଠା ଏମିତି ବନିକି ରହୁ ଆଉ ଆମେ ଆସନ୍ତୁ ମିଶିକି ଆରମ୍ଭ କରିବା ଆପଣଙ୍କର entertainment only on your favourite show Lalchand presents the Great Odisha Political Circus। ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ ଦିଗ୍ଗଜ ମାନଙ୍କୁ, ଯୋଉମାନେ ଆପଣଙ୍କ ପାଇଁ ପାଞ୍ଚଟି ବ୍ରିଲିଏଣ୍ଟ ଆକ୍ଟ ରେଡି କରିକି ଆଣିଛନ୍ତି। Welcome to today's episode. ଆଜିର ଏପିସୋଡ ପାଇଁ ଷ୍ଟ୍ରଙ୍ଗ ପ୍ରିପାରେସନ ହେଇଛି ନିଶ୍ଚୟ, ଆଉ କମେଣ୍ଟ କରିବା ପାଇଁ ବି ଜଣେ ଷ୍ଟ୍ରଙ୍ଗ ପର୍ସନାଲିଟି ଆମକୁ ନିହାତି ଆବଶ୍ୟକ ଥିଲେ, ଆଉ ଆମେ ତାଙ୍କୁ ଡାକି ଆଣିଛୁ ମଧ୍ୟ। ଆସନ୍ତୁ ଆଜିର ଅଧ୍ୟାୟରେ ଅତିଥି ଭାବରେ ସ୍ୱାଗତ କରିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ରଙ୍କୁ, ମ୍ୟାଡମ ସୋନାଲି ସାହୁ। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସରିଯାଇଛି ନିର୍ବାଚନ, ନିର୍ବାଚନ ପୂର୍ବରୁ ବହୁତ ଗୁଡ଼ିଏ କଥା, କାର୍ଯ୍ୟ ଏବଂ ନିର୍ବାଚନ ପରେ ବି ଅନେକ କଥା, ଅନେକ କାର୍ଯ୍ୟ। ଏଇଭଳିଆ ମାହୋଲରେ ନିର୍ବାଚନ ପରର ଆମ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ଆପଣ କଣ କହିବାକୁ ଚାହିଁବେ?
ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ପାଇଁ ଇଲେକ୍ସନ ହେଉଛି ଗୋଟେ ବଡ଼ ମହୋତ୍ସବ ଏବଂ ଏଇ ମହୋତ୍ସବରେ ଜଣାପଡ଼ିଯାଏ କାହାର କେତେ ଲୋକପ୍ରିୟତା ଅଛି, କିଏ ହାରିଛି, କିଏ ଜିତିଛି, କିଏ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, କିଏ ପଛେଇ ଯାଇଛି। ଏଥିରେ ଗୋଟେ କଥା ସ୍ପଷ୍ଟ ହେଇଯାଏ ଯେ ଲୋକ କାହାକୁ ଚୟନ କରିଛନ୍ତି ବା କାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଏଇ ସବୁ ଘଟଣାବଳୀକୁ ନେଇକି ଆପଣ ଗତ 5 ବର୍ଷ ଧରି ଏ ଶୋ ମାଧ୍ୟମରେ ଦେଖେଇ ଆସିଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ ଏ ଶୋ ଉପରେ ମୋର, କାହିଁକି ମୁଁ ଭାବୁଛି ଯେ 4.5 କୋଟି ଓଡ଼ିଆଙ୍କର ମଧ୍ୟ ଏ ପ୍ରୋଗ୍ରାମ ଉପରେ ସେଇ ଆଶା ଅଛି ଯେ ଆପଣ ଯେଉଁ ନିରପେକ୍ଷତା ଗତ 5 ବର୍ଷ ଧରି ଏ ଶୋ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଆଗାମୀ 5 ବର୍ଷ ମଧ୍ୟ ମୁଁ ଆଶା କରିବି ଆପଣ ଏଇ ନିରପେକ୍ଷତା ବଜାୟ ରଖନ୍ତୁ। ଏ ଶୋ ଏଭଳି ଗୋଟେ ଶୋ ଯାହା ମନୋରଞ୍ଜନ ବି ଦିଏ, ରାଜନୈତିକ ବାର୍ତ୍ତା ବି ଦିଏ ଏବଂ କଟାକ୍ଷ, ସମାଲୋଚନା, ଯେଉଁଟା ଆମେ କହୁ ସମ୍ୟକ ଆଲୋଚନା, ସମାଲୋଚନା ବି ହୁଏ। ଏଇଟା ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁଛି ଯେତେବେଳେ ସମସ୍ତେ ୟାକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ତେଣୁକରି ନିରପେକ୍ଷତା ଜାରି ରହୁ ଆଉ ଏଇ ନିରପେକ୍ଷତାକୁ ନେଇକି ଆଜିର ମଧ୍ୟ ଶୋ ଆପଣମାନେ କରିବେ ବୋଲି ମୋ ଦୃଢ଼ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଯେମିତି ମ୍ୟାଡମ କହିଲେ ଯେ ଆପଣମାନଙ୍କର ଆଶା ଓ ବିଶ୍ୱାସ ଆମର ନିରପେକ୍ଷତା ଉପରେ ରହିଛି, ଆମେ ନିଶ୍ଚୟ ଚାହିଁବୁ ଏବଂ ସତ ଚେଷ୍ଟା କରିବୁ ଯେମିତି ଆପଣଙ୍କର ଆଶା ଆମର ନିରପେକ୍ଷତା ଉପରେ ସେମିତି ବଜାୟ ରହୁ। ଅନ୍ this note ଆସନ୍ତୁ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ପ୍ରଥମେ ଆମେ ସ୍ୱାଗତ କରିବା ଦେଶର ମହାମହିମ ମାନେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। ଆଜ୍ଞା, ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ସେ ଯେତିକି ଖୁସି ଅଛନ୍ତି, ତାଙ୍କର କର୍ମୀମାନେ ବି ଆଜ୍ଞା ସେତିକି ନୁହେଁ, ଆହୁରି।
ଡବଲ ଖୁସି ଅଛନ୍ତି। ତାହେଲେ ଦେଖିବା, ଏଇଭଳିଆ ମାହୋଲରେ କଂଗ୍ରାଚୁଲେସନ୍ସ ମାନେ ଅଭିନନ୍ଦନ ଜଣାଇବା ପାଇଁ କର୍ମୀ ଜଣେ କେତେ ଆଗ୍ରହର ସହିତ ମୋଦିଙ୍କ ପାଖରେ ଆସି ପହଞ୍ଚିଛନ୍ତି। So please welcome the great Odisha political circus ମଞ୍ଚର ଚିରାଚରିତ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ଦେବବ୍ରତ ଜେନା ଏବଂ ତାଙ୍କ ସାଙ୍ଗରେ କର୍ମୀ ସାଜିଥିବା ଶ୍ରୀ ଶ୍ରୀ ଦେବୁ ବ୍ରହ୍ମାଙ୍କୁ ଟୁଗେଦର ଅନ୍ the stage.
କି ମ୍ୟାଚ୍! ଆରେ, ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ ଇଏ କୋଉ ଗୁଣରେ କମ୍ ନୁହଁ। ହଏ, ଇଣ୍ଡିଆ ଏକୁଟିଆ 351 ସ୍କୋର କଲା। ଆଉ ସେଥିରୁ ମୋଦିଜୀ ଆଉ ଶାହା ମିଶିକିରି 303 ସ୍କୋର କଲେ। ନା, ଆଉ ସମ୍ଭାଳି ହବନି। ସାର୍ଙ୍କୁ ଟିକେ ଅଭିନନ୍ଦନ ନ ଜଣେଇଲେ ମୋ ମନ ସ୍ଥିର ରହିବନି। କୁଆଡ଼େ ଗଲେ ସାର୍? କୁଆଡ଼େ ଗଲେ sir? Sir, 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 ନମସ୍କାର।
नमस्ते।
ସାର୍, ଟିକେ ନଇଁ ପଡୁନାହାନ୍ତି, ଗଳେଇ ଦେବି ସାର୍।
नमस्ते। कैसे हैं आप लोग, भाई और बहनों? आप लोगों ने मुझे दोबारा सेवा करने का मौका दिया, इसीलिए मैं आभारी हूं।
ସାର୍, କିଏ କେତେ ପ୍ରକାର ବୋଲିଂ କଲେ ଆପଣଙ୍କୁ ଆଉଟ୍ କରିବାକୁ ନୁହଁ ସାର୍, ପାରିଲେନି ଆଜ୍ଞା। ରାହୁଲ ଗାନ୍ଧୀ ଦୌଡ଼ି ଦୌଡ଼ି ଗଲେ, ବହୁତ ଜୋରରେ ବଲ୍ ପକେଇଲେ, ଆପଣ ନାଦି ଦେଲେ ଏକଦମ ଯାଇ ବଲ୍ ବାଉଣ୍ଡ୍ରି ବାହାରେ।
मेरे प्यारे भाई और बहनों, ये ताकत मुझे आप लोगों से मिला।
ଆଜ୍ଞା।
भारत के पारिवारिक टीम ने इतना अच्छा बॉलिंग नहीं कर पाए, जो मुझे कवर ड्राइव मारने में बहुत मजा आया।
ଆଜ୍ଞା, କମ କଭର ଡ୍ରାଇଭ୍ ଆପଣ ମାରିଲେ କି କଭର ଡ୍ରାଇଭ୍ ଟୋଟାଲ ତ କଭର କରିଦେଲେ, ଦରଜ ହେଇଗଲା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା କହିବି ଆଜ୍ଞା, ସେ ଚନ୍ଦ୍ରବାବୁ ନାଇଡୁ ଯୋଉ ଗୁଗୁଲି ପକେଇଲେ, ଆପଣ ତାକୁ କେମିତି ଫେସ୍ କଲେ?
ବୋଲିଏ। मित्रों, चंद्रबाबू नायडू जी के गुगले और ममता दीदी की दूसरा को पढ़ने में मुझे कोई दिक्कत नहीं। और ये जो कवर ड्राइव मारने के लिए ताकत, ये देश की जनता जो गैलरी में बैठे हैं, उन लोगों ने मुझे जो उत्साहित किया, मैंने मार
ଆଜ୍ଞା, ଇଏ ତ ଗଲା ଆପଣଙ୍କର ବ୍ୟାଟିଂ କଥା। ଆପଣଙ୍କର ବୋଲିଂ ବାକି ବୋଲିଂ! ଆପଣ ବଲ୍ ପକାଉଥାନ୍ତି, ଅମିତ ଶାହ ଜି ପଛପଟେ, ୱିକେଟ ପଛପଟେ ଠିଆ ହେଇକିରି ଖାଲି ଗୋଟେ ପରେ ଗୋଟେ ଆଉଟ୍ କରୁଥାନ୍ତି, ଖାଲି କଟ୍ ବିହାଇଣ୍ଡ, ଖାଲି କଟ୍ ବିହାଇଣ୍ଡ। ଆଉ ଆପଣଙ୍କର ଯୋଉ ସୁଇଙ୍ଗ ବୋଲିଂ ଆଜ୍ଞା, ସେଥିରେ ୟୁପିଏ ଟୋଟାଲ 88ରେ ଅଲ୍ ଆଉଟ୍ ହେଇଗଲା ଆଜ୍ଞା।
मित्रों, अरे जिन लोगों ने मेरे पर सवाल उठा रहे थे, उन लोगों ने 100 तक भी स्कोर पहुंचा नहीं पाए। और ଦେଖନ୍ତୁ, ସବୁବେଳେ ଗ୍ୟାଲେରୀରେ ବସେ ମୋଦି ମୋଦି ଚିଲ୍ଲେଇଲେ ହବ ନାହିଁ।
ଆଉ ଆଜ୍ଞା?
ମୋ ଠାରୁ କେମିତି କାମ ଆଦାୟ କରିବେ, ମୁଁ କେମିତି ଭଲ ଖେଳି ପାରିବି, ସେ ଦାୟିତ୍ୱ ଜନତାଙ୍କର।
ଆଜ୍ଞା, ଠିକ ଆଜ୍ଞା। ଆପଣ ତ ଆଜ୍ଞା ଯୋଉ ମନ କି ବାତ ସେଥିରେ କହନ୍ତି, ଆମମାନଙ୍କ ମନ ବିଷୟ ସବୁ ଆପଣ ଜାଣିପାରିଛନ୍ତି। କିନ୍ତୁ ଆଜ୍ଞା, ଏଇ ଗୋଟିଏ କଥା ପଚାରିବେ, ଆପଣ କାଳେ ରାଗିବେ, ଖରାପ ଭାବିବେ, ଭଲ ଲାଗୁନି।
अरे बोलिए, कहने का सबको अधिकार है।
ସାର୍, ଆପଣଙ୍କୁ କିନ୍ତୁ ଆପଣଙ୍କ ମନକୁ କିନ୍ତୁ ସାର୍ ଓଡ଼ିଶାବାସୀ ଚିହ୍ନି ପାଇଲେନି, ସେଇଟା ଟିକେ ଦୁଃଖ ଲାଗିଲା ଖାଲି ମତେ, ଆଉ କିଛି ନାହିଁ ଆଜ୍ଞା।
क्या कहना चाहते हैं आप?
ମାନେ ଆପଣ ଓଡ଼ିଶା ପିଚରେ ସେମିତି କିଛି ବଡ଼ ସ୍କୋର କରିପାରିଲେନି, କମ ସ୍କୋରରେ ଆଉଟ୍ ହେଇଗଲେ।
भाई और बहनों, उड़ीसा का पिच थोड़ा हार्ड पिच है और उसी पिच में बैटिंग करने में हमको थोड़ा तकलीफ हुआ। और नवीन बाबू ने ऐसा फील्ड रक्षण किए थे, हमें सिंगल निकालने में बहुत तकलीफ उठाना, लेकिन उड़ीसा में हमारे बहुत खिलाड़ी बहुत अच्छा खेले हैं, स्कोर बहुत अच्छा किए।
हाँ ଆଜ୍ଞା, खेले तो हैं, लेकिन 120 नहीं करे।
देखिए, लोकल मैच खेलने का समय हमें थोड़ा लाइट की कम पड़ी।
आई?
लो लाइट की वजह से हमें खेलने में थोड़ा दिक्कत हुआ।
ସେଇ ଯୋଉ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ଆଗରୁ ଆପଣଙ୍କ ଲୋକ, ସେଇଥିରୁ ଆଜ୍ଞା ଯେତିକି ଆଲୁଅ ବାହାରିଲା ସେଇଥିରେ ଆପଣ ଅନ୍ଧାରିଆ ଯାହା ପିଟିଲେ, 23କୁ 8 ସ୍କୋର ହେଲା, ଅସୁବିଧା କଣ ହେଇଛି ଆଜ୍ଞା?
लेकिन मित्रों, बीजेडी को खेलने में इतना लाइट कैसे मिल पाया, वो कैसे अच्छा स्कोर कर पाए?
ଆଜ୍ଞା, ସେଇଟା ଅଛି ନା ଆଉ, उसमें है ନା ଆଉ। ତାଙ୍କ ବ୍ୟାଟିଂ ବେଳେ, ବିଜେଡି ବ୍ୟାଟିଂ ବେଳେ ସେମାନେ କ'ଣ କଲେ, ସେଇ ପୋଡ଼ା ଟ୍ରାନ୍ସଫର୍ମର ଦିହରେ କାଳିଆ କଏଲ ଆଉ କାଳିଆ ତେଲ ଭର୍ତ୍ତି କରିଦେଲେ। ତାପରେ ତ ସେ ଟ୍ରାନ୍ସଫର୍ମର ଖାଲି ଦାଉ ଦାଉ ଜଳିଲା, ଦାଉ ଦାଉ ଜଳିଲା, ନାଦି ଦେଇଗଲେ 112 ସ୍କୋର।
भाई और बहनों, आप लोगों ने मुझे सेवा करने का मौका दिया। ये चौकीदार, ये देश का सेवक वादा करता है कि आप लोगों को अच्छे से अच्छे सेवा कैसे मिले, मैं कोशिश करूंगा।
ସେଇଟା ତ ଆଜ୍ଞା ଆପଣ 5 ବର୍ଷ ଭିତରେ ଯାହା କୋଶିଶ କରିଛନ୍ତି ଲୋକମାନେ ଦେଖିଛନ୍ତି, ଆହୁରି କୋଶିଶ କରିବେ ଆମେ ଜାଣିପାରୁଛୁ। ହେଲେ ଆଜ୍ଞା ଆଉ ଗୋଟେ କଥା ମୋ ମୁଣ୍ଡକୁ ଆଉଛି, ନିର୍ବାଚନ ସରିଗଲା ପରେ ଆପଣଙ୍କର ନାଁ ଆଗରୁ ଯୋଉ ଚୌକିଦାର ଲାଗୁଥିଲା, ସେଇଟା କାହିଁକି ସେ ଅଳଙ୍କାରଟାକୁ ଆପଣ ଉଠେଇଦେଲେ, କଣ ହେଲା?
भाई और बहनों, निर्वाचन से पहले कुछ लोगों ने मेरे पर ऐसा इंजाम लगाए थे। क्या बोल रहे थे वो लोग?
वो लोग कह रहे थे कि चौकीदार चोर है।
बस, और आप लोगों ने नतीजे के माध्यम से उनको जवाब दे दिए और चौकीदार की कोई आवश्यकता।
ଆଜ୍ଞା ଠିକ କହିଛନ୍ତି ଆପଣ, ଠିକ କହିଛନ୍ତି ଆଜ୍ଞା। ଆପଣ ଏମିତି ମାଡ଼ ମାଇଲେ ଯେ ସବୁ ଧରାଶାୟୀ ହେଇଯାଇଛନ୍ତି। ଆଉ କୋଉ ଚୋର ଅଛନ୍ତି ଯେ ଚୌକିଦାର ଖାଲି ତୁଛାକୁ ବୁଲିକି ତାଙ୍କୁ ଗୋଡେଇକି ଧରିବ? ଚୋର ତ ନାହାନ୍ତି। ସାର୍ ଠିକ କହିଛନ୍ତି।
मित्रों, तुमने भी मन की बात बोल दी।
ଆଜ୍ଞା ସାର୍, ସାର୍, ସାର୍ क्या बात है।
इसीलिए सबको मेरे तरफ से बधाई और नमस्ते।
ବାह ବାह ବାह। ଆଚ୍ଛା ମ୍ୟାଡମ, ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି, ଆପଣଙ୍କ ଦଳର ମୁଖିଆ ଏଇଠି ଠିଆ ହେଇଛନ୍ତି, ଆଉ ସିଏ ଖୁସି, କର୍ମୀ ଖୁସି, ଆପଣ ଖୁସି, ଏଇ ମାହୋଲରେ ଆପଣ କଣ କହିବେ?
ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଏ ନିର୍ବାଚନ ଫଳାଫଳକୁ ନେଇକି ଯେ ଭାରତର ଜନତା ନୀତି, ନିୟତ, ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ଆଉ ଏ ବିଜୟ ହେଉଛି ସମଗ୍ର ଭାରତର ବିଜୟ, ଏ ସମ୍ମାନ ବି ହେଉଛି ଭାରତର ସମ୍ମାନ ବୋଲି କହିବି। ଆଉ ଗୋଟିଏ କଥା ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କହିଲେ ଯେ 4.5 କୋଟି ଓଡ଼ିଆ କୋଉଠି ନା କୋଉଠି ନିଶ୍ଚିତ ରୂପେ ଚେଷ୍ଟା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଠି କ୍ଷମତାସୀନ କରିବା ପାଇଁ, ଏବଂ ଯେଉଁ ଜନମତ ଆମ ସପକ୍ଷରେ ଆସିଛି ତାକୁ ଆମେ ନମ୍ରତାର ସହିତ ମାନେ ନିଶ୍ଚିତ ରୂପେ ଗ୍ରହଣ କରୁଛୁ। ବହୁତ ସୁନ୍ଦର ହେଇଛି।
Thank you so much madam, congratulations on that. ଦର୍ଶକ ବନ୍ଧୁ, ଜଣେ ବିଜୟୀ ହେଇଛନ୍ତି, ଆପଣ ତାଙ୍କର ଖୁସି ଦେଖିଲେ, ଆଉ ଜଣେ ମଧ୍ୟ ବିଜୟ ଲାଭ କରିଛନ୍ତି, ତାଙ୍କ ବିଷୟରେ ଟିକେ କଥା ହେବା। ଆମ ଓଡ଼ିଶା ରାଜନୀତିର ଜଣେ ଅତି ଚର୍ଚ୍ଚିତ ଚେହେରା, ମାନେ ତାଙ୍କ ବିନା ରାଜନୀତି ଲାଗେ ଏକଦମ ଅଧୁରା, ଆଉ ତାଙ୍କୁ ଖଟା ମିଠା ଜମା କହିହବନି, କାହିଁକି ନା ମିଠା ମିଠା ସିଏ ସବୁବେଳେ ପରା। ଆଉ ସିଏ ହଉଛନ୍ତି ମିଷ୍ଟର ମାର ତାଳି, ଆମ ସମସ୍ତଙ୍କର ପ୍ରିୟ ସୁର ଭାଇନା। ତାଙ୍କ ପାଇଁ ଆଗ ଗୋଟେ ଜୋରଦାର ତାଳି ହେଇଯାଉ। ସେ ଆଜ୍ଞା ବହୁତ ଖୁସିରେ ବର୍ତ୍ତମାନ ଅଛନ୍ତି, ମନ ଆନନ୍ଦିତ। ଆଉ ଜିତିଲା ପରେ ତାଙ୍କ ମନ ଭିତରେ କଣ ଅବସ୍ଥା ଚାଲିଛି ଆଉ ସ୍ଲୋଗାନ କିଛି ଚେଞ୍ଜ କରୁଛନ୍ତି କି, ଦେଖିବା ତାଙ୍କର କମିଂ ଇୟର ପାଇଁ ତାଙ୍କର କଣ ସ୍ଲୋଗାନ କମିଂ, ଏଇ ବିଷୟରେ ଆମେ କଥା ହେବା। ଡାଇରେକ୍ଟଲି ସୁରବାବୁଙ୍କୁ ଏଇ ମଞ୍ଚ ଉପରକୁ ଆମନ୍ତ୍ରିତ କରି ଆଣିବା। ପ୍ଲିଜ welcome ଆମ ମଞ୍ଚର ପରମାନେଣ୍ଟ ସୁରବାବୁ, ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କ ସାଙ୍ଗରେ ସୁର ରାଉତରାୟଙ୍କର କର୍ମୀ ସାଜିଥିବା mister Ajay, together on the stage.
Ready, ମାଡ଼ି ଚାଲ। ପାଟି, ଇଏ ସୁର ରାଉତରା ଯାହା କହୁଥିଲା ସେଇଆ ହେଲା। ପାଟି, କହିଥିଲି ଜିତିବି, ଜିତିକି ଆଇଲି। ଲଗା ମୋ ପାଇଁ ଗୋଟେ କରତାଳି।
ସୁରାଇ, ସୁରାଇ, ଖାଲି ଶୁଖିଲା ତାଳିରେ କାମ ଚଳିବନି, ଟିକେ ଧଇଲ, ଧଇଲ, ଟିକେ ଦେଖିଲ।
ଆରେ, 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 ନିକୁଞ୍ଜ, ନିକୁଞ୍ଜ।
ଗିଲି
ଆରେ, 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 ଟିକେ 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 ରୁହ ରୁହ ନିକୁଞ୍ଜ। ଆରେ ବେଶୀ ମିଠା ଖାଇଲେ ଆମର ଇଏ ସେଇଟା କଣ କହନ୍ତି, ମଧୁମେହ ଦୋଷ ବାହାରିବାର ସମ୍ଭାବନା ଅଛି।
ନାଇଁ, ନାଇଁ,
ବେକରେ ମାଳ ଗଳେଇଲ that is
ନା ସୁରାଇ, ତମେ ଯେତେ କହିଲେ ମୁଁ ଆଜି ବୁଝିବିନି।
କାଇଁ?
ଆରେ ବିଜୟ ଖୁସି ଉଲ୍ଲାସ ମନେଇବନି ମିଠା ଖାଇକିରି? ଏ ଡାଇବେଟିସ୍ ବୟରେ ତମେ ମିଠା ଖାଇ ଧରିଦ ଗିଲି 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 ଗିଲି। ଯାହା ହଉ ସୁରାଇ, ତମେ ଜିତିଗଲ, ଆମକୁ ଯେତିକି ଖୁସି ଲାଗୁଛି ଆଉ କହନି, ବୁଝିଲଟି?
ଆଏ ପାଟି ନିକୁଞ୍ଜ।
ହଁ।
ଖାଲି ଆମେ ମିଠା ଖାଇଲେ ଚଳିବନି ପାଟି, ଜଟଣୀ ବାସୀ ବି ମିଠା ଖାଇବା ଦରକାର।
ହଁ, ଜଟଣୀ ବାସୀ ବି ମିଠା ଖାଇବେ, ଖାଇବେ, ଖାଇବେ। ଆରେ, ଯେତେବେଳେ ସୁରାଇ ବନବାସରୁ ଫେରିଛନ୍ତି, ଜଟଣୀ ବାସୀ ବେଶୀ ଖୁସି ହେବେ ନା ଆଉ କିଏ ହେବେ? ସେଇମାନେ ହିଁ ଖୁସିରେ ମିଠା ଖାଇବା ଦରକାର।
ପାଟି ନିକୁଞ୍ଜ, ବନବାସରୁ ଫେରିଲେ ବୋଲି କଣ କହିଲେ ପାଟି?
ସୁରାଇ, ତ ବୁଝିପାରିଲନି ବୋଧେ।
ନାଇଁ।
ଭାଇ, ସୁର ଦିଟା ଅକ୍ଷର, ରାମ ଦିଟା ଅକ୍ଷର, ପୁରା ସେମ୍ ସେମ୍। ରାମ ଯିଏ, ସୁର ସିଏ। ରାମ ଯେମିତି 14 ବର୍ଷ ବନବାସ ଯାଇଥିଲେ, ରାଜ୍ୟରେ ପଶି ପାରିନଥିଲେ, ଠିକ ସୁରାଇ ସେମିତି ଆମର ମାନେ ବିଧାନ ସଭା ଭିତରକୁ ପଶି ପାରିଲେନି, 14 ବର୍ଷ ବାହାରେ ବୁଲିଲେ। 14 ବର୍ଷ ପରେ ବିଧାନସଭାକୁ ଫେରିଛନ୍ତି, କମ କଥା ଦେଖେଇକି।
ଆରେ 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 ପାଟି ନିକୁଞ୍ଜ, ତମେ ଯାହା ଭାବୁଛ ଭାବ, କିନ୍ତୁ କଂଗ୍ରେସ ଆଗକୁ ଶହେ ଶହେରେ ଖେଳ କରିବ ପାଟି। କଂଗ୍ରେସ ପୁଣି
ସୁରାଇ, ତମେ ସେ କଥା ଛାଡିଲ। ସେ କଂଗ୍ରେସ କମିଂ ତମେ ଛାଡ। ଏମିତି କଂଗ୍ରେସ କମିଂ କହି କହି 20 ବର୍ଷ ହେଲା, ତମେ ପୁରା କଂଗ୍ରେସର ବାର ବଜେଇ ସାରିଲଣି। ପୁଣି କଂଗ୍ରେସ କମିଂ କହୁଛ, ଲୋକମାନେ ଖରାପ ଭାବିବେ। ବରଂ କୁହ କଂଗ୍ରେସ କମିଂ ନୁହଁ, ସୁର ଭାଇ କମିଂ, ସୁର ଭାଇ କମିଂ।
ପାଟି ନିକୁଞ୍ଜ, ସୁର ଭାଇ ବି କମିଂ, କଂଗ୍ରେସ ପାର୍ଟି ବି କମିଂ। ପାର୍ଟି କଂଗ୍ରେସ ପାର୍ଟି କି ହରେଇଲା ଭଳିଆ ପୁଅ ଜନ୍ମ ହେଇନି, ବୁଝିଲ ନିକୁଞ୍ଜ?
ହଁ, କଂଗ୍ରେସକୁ ହରେଇଲା ଭଳିଆ ପୁଅ କୁଆଡୁ ଜନ୍ମ ହେବେ? ଇଏ ପୁରା କଂଗ୍ରେସ ବାଲା ନିଜେ ନିଜେ ଭିତରେ ଲଢା ଲଢି ହେଇକି ଖାଲି ହାରିବେ।
ଜାଣୁଛ ତ।
ବଡ ବଡ ଦଳର ଅବସ୍ଥା କଣ ଦେଖିକିରି ଭାରି ଖରାପ ଲାଗୁଛି।
ନିକୁଞ୍ଜ, ତମେ ଆରେ, ଆଉ ମନ ଦୁଃଖ କରନି, ଆଉ ମନ ଦୁଃଖ କରନି।
ଏତେ ମନ ଦୁଃଖ ହଉଛି ଆଉ ତମେ।
ବର୍ତ୍ତମାନ କଂଗ୍ରେସ କମିଂ।
ପୁଣି ସେଇ କଂଗ୍ରେସ କମିଂ। ତମେ ପରା କହିଲି କୁହ ସୁର ଭାଇ, ସଦାବେଳେ ସୁର ଭାଇ କମିଂ କହୁନ।
ଆରେ ପାର୍ଟି ନାହିଁ।
ଆଉ?
ବର୍ତ୍ତମାନ ନବଗ୍ରହ ଉଦୟ ହେଇନ୍ତି ପାର୍ଟି, ସମସ୍ତିଙ୍କର ଗ୍ରହ ଶାନ୍ତି ହେଇଯିବ। ନଅଟା ଯାକ ଗ୍ରହ ଯେତେବେଳେ ବିଧାନସଭା ଭିତରକୁ ପଶିଯିବେ ପାର୍ଟି, ବିଧାନସଭା ଖାଲି ପଡିବ ଉଠିବ, ବୁଝିଲ?
ଆଏ, କଂଗ୍ରେସରେ ମୁଁ ଇଲେକ୍ସନ ପୂର୍ବରୁ ଶୁଣିଥିଲି କେତେଟା ପୌରାଣିକ କ୍ୟାରେକ୍ଟର ଥିଲେ ବୋଲି, ଏବେ କଣ ନବଗ୍ରହ ସୁରାଇ, ନବଗ୍ରହ କଣ?
ଆସିଲାଣି। ନବଗ୍ରହ ମାନେ କଣ ବୁଝିପାରୁନ ନିକୁଞ୍ଜ?
କଣ କଣ?
ଆଏ ପାର୍ଟି, ଜଟଣୀରୁ ମୁଁ ଗୋଟାଏ ଗ୍ରହ, ସେପଟୁ ଜୟପୁର କୋରାପୁଟରୁ ଆମର ତାରା ଭାଇନା, ସିଏ ଗୋଟାଏ ବଡ ଗ୍ରହ। ଏପଟେ ଆମର ବଲାଙ୍ଗୀରରେ ଅଛନ୍ତି ନରସିଂହ ଭାଇନା, ସିଏ ବି ଗୋଟାଏ ବିରାଟ ଗ୍ରହ। ସେପଟେ ଆମର ମହମ୍ମଦ ମୋକିମି, ତାଙ୍କ ସେପଟେ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ପାର୍ଟି ଯାହାକୁ ଦେଖିବ ସିଏ ଗୋଟା ଗୋଟା ଗ୍ରହ।
ସାଲୁଜା, ହଁ ହଁ
ନଅ ଗ୍ରହ ଯାକ ଉଠିବ ପକେଇବୁ।
ସୁରାଇ, ଯାହା କହିଲ ଠିକ କଥା କହିଲ, ଅବଶ୍ୟ ନବଗ୍ରହ ହେଲେ ଇଏ ସବୁ ନବଗ୍ରହ ଭିତରେ ପରା କାହିଁ କୋଉ ଗ୍ରହ ଟିକେ ଟାଣୁଆ ଜଣା ପଡୁନି। ଗ୍ରହ ଗୁଡା ଖାଲି ଦୁର୍ବଳ ଦୁର୍ବଳ ଜଣା ପଡୁଛନ୍ତି।
ଇଏ ପାର୍ଟି ପୁରୁଣା ଲୋକ ହେଇକି କିଛି ବୁଝି ପାରୁନାହାନ୍ତି। କିଏ ପାର୍ଟି ଆମର ବଲାଙ୍ଗୀରର ନରସିଂହ ମିଶ୍ର, ଲୋକ ଯେମିତି ଜ୍ଞାନୀ କଥା ସେମିତି ଚିକଣ। ଆଉ କେଟେ କେଟେ ଲୋକଙ୍କୁ ପାଣି ପିଆଇ ଦେବେ ପାର୍ଟି, ବଲାଙ୍ଗୀରରୁ ସେ ଜିତିନ୍ତି। ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଠିକ କଥା ଆଉ ସୁରାଇ, ଯାହା କହିଛ ଠିକ କଥା। ଆଉ ଇଏ ନରସିଂହ ଭାଇନାକୁ ତାରା ବାହିନୀ ପତି ବି ଅଛନ୍ତି।
ଆଉ ବୁଝୁନ ଆଉ। ଆଉ?
ସିଏ ବୁହେ ଚଢା ଚଢି ଭିଡା ଭିଡି ଫୋପଡା ଫୋପଡି କରିକି ବିଧାନସଭାକୁ ଛିନଛତ୍ର କରିବା। ସାଙ୍ଗକୁ ସୁରାଇ ବି ଆମର ଅଛନ୍ତି, ଯେତେବେଳେ ପଶିଯିବେ ବିଧାନସଭା ଭିତରେ
ଏ ପାର୍ଟି, ବିଧାନସଭା ଖାଲି କମ୍ପିବ।
ବିଧାନସଭା ଯେତିକି ନ ଚାଲିବ ସେତିକି ମୁଲତବୀ ହବ।
ଆରେ ପାର୍ଟି, ଖାଲି ସେତିକି ନୁହଁ, ଆମ ସାଙ୍ଗରେ ଏପଟେ ଉମେଶ ଜେନା ଅଛନ୍ତି, ସେପଟକୁ ସନ୍ତୋଷ ସିଂ ସାଲୁଜା ଅଛନ୍ତି, ତାଙ୍କ ସାଙ୍ଗରେ ମହମ୍ମଦ ମୋକିମ ଅଛନ୍ତି। ସମସ୍ତେ ମିଶିକିରି ପୁରା ବିଧାନସଭାକୁ ପକେଇବୁ ଉଠେଇବୁ।
ସୁରାଇ, ତମେ ହେଲେ ସମସ୍ତିଙ୍କ ଜିତିବାରେ ସିନା ଖୁସି ହଉଛ, ମତେ କିନ୍ତୁ ଭାରି ଦୁଃଖ ଲାଗୁଛି।
କାଇଁ କାଇଁ କାଇଁ?
ଜୋଇଁ ପୁଅଟା ହେଲେ ପାସ୍ କରି ଯାଇଥାନ୍ତେ। ସୁରାଇ ପାସ୍ କଲେ ଆମେ ଜୋଇଁ ପୁଅ ହେଲେ ତାଙ୍କ ସାଙ୍ଗରେ ଟିକେ ପାସ୍।
ଆରେ ପାର୍ଟି, ତାଙ୍କ ଟେନସନ ତମେ ନିଅନି। ପାର୍ଟି, ସିଏ ଜ୍ଞାନୀ ଗୁଣୀ ଲୋକ, ବୁଝିଲ? ଯେମିତି ହାତୀ ମଲେ ଲକ୍ଷେ ଜିଇଲେ ଲକ୍ଷେ, ସିଏ ସେମିତି ହାରିଲେ ଯେତିକି ଜିତିଲେ ସେତିକି। ପାର୍ଟି, ତାଙ୍କର ସେଣ୍ଟ୍ରାଲ ବି ଭାରି ଷ୍ଟ୍ରଙ୍ଗ, ମାରିଦେବେ ଡିଆଁ। ତାଙ୍କ ପାଇଁ ତାଳି ଲଗା।
ହେଲେ ସୁରାଇ, ଆଉ ଗୋଟେ କଥା ମ।
କଣ କହିଲ?
ଏ ଆମର ପିସିସି ସଭାପତି ନିରଞ୍ଜନ ବାବୁ ଆଣ୍ଠୁ କନ୍ଦିରୁ ମୁହଁ ବାହାର କରିପାରୁନାହାନ୍ତି। ପୁରା ପିସିସି ର ସଭାପତି ହେଇକିରି ସିଏ ହାରିଲେ। ତମେ ଏଠି ଦେଖୁନ, ଶ୍ୱଶୁର ଯାଇ ହଳକରୁ ପଟେ ଜିତିଲେ ନା ନାଇଁ? କିନ୍ତୁ ସେ ବାପ ପୁଅ ହଳକ ଦି ଜଣ ଯାକ ହାରିଲେ।
ପାର୍ଟି ନିକୁଞ୍ଜ, ହୃଦୟକୁ ବାଧିଲା ଭଳିଆ କଥା କହିଲ।
ପିସିସି ସଭାପତି ନିଜେ ହାରିଲେ କାହାକୁ ନ ବାଧିବ କହୁନା?
କୋଉ ଭଳିଆ ନେତା ସିଏ। ତାଙ୍କ ଭଳିଆ ଫାର୍ଷ୍ଟ କ୍ଲାସ ନେତା ଆମ କଂଗ୍ରେସ ଦଳରେ ନାହିଁ। ଦଳଟାକୁ ଉଠେଇବେ ବୋଲି କେତେ ପରିଶ୍ରମ କରିଥିଲେ, ତାଙ୍କ କଥା କେହି ଶୁଣିଲେନି, ଦଳଟାକୁ ଖାଇଗଲେ।
ସମସ୍ତେ ମିଶି ମାସିକିରି ଦଳଟାକୁ ଖାଇଲେ। ଦୋଷ ହେଲା ନିରଞ୍ଜନ ବାବୁଙ୍କର। ସିଏ ଏବେ ମନ ଦୁଃଖରେ କହିଲେଣି ସବୁ ଦୋଷ ମୋର, ଇସ୍ତଫା ଦବାକୁ ଜିଦି ଧରିକି ସେ ବସିଛନ୍ତି। ଇସ୍ତଫା ଦେଇ ସାରିଲେଣି।
ଆରେ ପାର୍ଟି ନିକୁଞ୍ଜ, ସିଏ କହିଲେ କଣ ତାଙ୍କ ଇସ୍ତଫା ଗ୍ରହଣ ହେଇଯିବ?
ନା।
ପାର୍ଟି, ରାହୁଲ ଗାନ୍ଧୀ କି ଇଏ ସୁର ରାଉତରା ଯାଇକି କହିବ ତାଙ୍କୁ ଆଉଥରେ କଣ୍ଟିନ୍ୟୁ କରାଯାଉ, ମୁଁ ଆପ୍ରୋଚ କରିବି।
କିରେ, ରାହୁଲ ଗାନ୍ଧୀଙ୍କ ଅବସ୍ଥା ତାଙ୍କୁ ନିଜକୁ ଧରାଧର। ବର୍ତ୍ତମାନ ସିଏ କହିଲେଣି ମୁଁ AICC ସଭାପତି ପଦରୁ ଇସ୍ତଫା ଦେବି ବୋଲି। ସିଏ ଇସ୍ତଫା ଦେବେ ବୋଲି ଜିଦି ଧରିକି ବସୁଛନ୍ତି। ସିଏ କଣ ନିରଞ୍ଜନ ବାବୁଙ୍କ କଣ୍ଟିନ୍ୟୁଟି ଦେଖିବେ କି?
ଆରେ ପାଟି, ତମେ ଆମ ଦଳର ପୁରୁଣା ଲୋକଟି। ପାଟି, ତମେ କଣ ଏତିକି ଜାଣିନା ଗାନ୍ଧୀ ପରିବାର ଯାହା କହିବେ କଂଗ୍ରେସରେ ସେଇଆ ହବ ବୋଲି? ପାଟି, ରାହୁଲ ଗାନ୍ଧୀ ଚାହିଁଲେ ରଖିବେ, ରାହୁଲ ଗାନ୍ଧୀ ଚାହିଁଲେ ଛାଡିବେ। ସିଏ ବଡ ବଡିଆ ଲୋକ, ତାଙ୍କ କଥାରେ ତମେ ମୁଣ୍ଡ ଖେଳାନି।
ହଁ ସୁରାଇ, ସିଏ ବଡ ବଡିଆ ଲୋକ, ତାଙ୍କ କଥାରେ ମୁଣ୍ଡ ପୁରେଇକି ଆମର କିଛି ଲାଭ ନାହିଁ। ବର୍ତ୍ତମାନ ତମେ ଜଟଣୀ ପାଇଁ ବରପୁତ୍ର ଏକଦମ କ୍ଷମତାକୁ ଫେରିଛ ଯେତେବେଳେ, ବର୍ତ୍ତମାନ ମତେ ଯାହା ଲାଗୁଛି ଏଇଟା ଶେଷ ଥର, ଆଉ ଥରେ ଫେରିବ କି ନ ଫେରିବ। ତେଣୁ ୟାରି ଭିତରେ କିଛି ଗୋଟେ କରିଯାଇଥା, ଯେମିତି ଜଟଣୀ ବାସୀ ଖାଲି ଆଗକୁ ସୁରାଇ ସୁରାଇ ଭଳିଆ ଝୁରି ହଉଥିବେ।
ଆରେ ପାଟି ନିକୁଞ୍ଜ, ଇଏ ଜଟଣୀ ବାସୀଙ୍କି ଖାଲି ମୁଁ କହୁଛି, ପାଟି, ତମ ମାନଙ୍କ ପାଇଁ ମୁଁ ଜିତିଛି। ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ଖ୍ରୀଷ୍ଟିଆନ, ଜୈନ, ଶିଖ ସବୁ ଭାଇ ଭଉଣୀ ମାନେ ମିଶିକି ମତେ ଜିତେଇଛନ୍ତି। ପାଟି, ତାଙ୍କ ସୁବିଧା ଅସୁବିଧାରେ ମୁଁ ତାଙ୍କ ପାଖେ ଠିଆ ହେବି। ଜନ୍ମରେ ଯିବି, ମଲା ବେଳକୁ ଯିବି, ପାଟି, 11ରେ ଯିବି, 21ରେ ଯିବି।
11ରେ ଯିବ,
ଏ ଜଟଣୀ ବାସୀ, ମାଡ଼ି ଚାଲ, ମୁଁ ତମ ପଛରେ ଅଛି।
ସୁରାଇ, ଏଠି କେହି ଆଗକୁ ମାଡିବାର ନାହିଁ। ଯାହା ଆଗକୁ ମାଡିବା କଥା ତେମେ ଆଗକୁ ମାଡିବାକୁ ପଡିବ। ମାନେ ଗଲା ଥରକ ଠାରୁ ତମେ ବସଷ୍ଟାଣ୍ଡ ଟା କରିଦେଇକି ଯାଇଛ ଯେ ସେ ତାର ଫାଟକ ଖୋଲା ହଉନି।
ନା।
ଏଥରକ ଫାଟକ ଖୋଲିବ, ବୁଝିଲ? କାନ୍ଥ ଉଠିଆ ହେଇଛି, ଓଭର ବ୍ରିଜ ର ଛାତଟା ତମେ ପକେଇବ, ବୁଝିଲ? IIT ହେଇଛି, ନାଇଜର ହେଇଛି, ସେଠି ଆମର ଲୋକାଲ ଲୋକମାନେ କେମିତି ସବୁ ପୋଷ୍ଟିଂ ପାଇବେ ସେ ବ୍ୟବସ୍ଥା ବି କର। ରାସ୍ତାଘାଟ ମାନେ ଆଲୁଅ, ବିଜୁଳି, ପାଣିର ସବୁ ଏକଦମ ବ୍ୟବସ୍ଥା କର। ଜଟଣୀକୁ ଏକଦମ ଚକାଚକ ନମ୍ବର 1 ସହର କର, ବୁଝିଲ ଟି?
ଆରେ ନିକୁଞ୍ଜ, ତମକୁ ମାନିବାକୁ ପଡିବ। ତମେ ତ ଗୋଟା ଗୋଟା କରି ସବୁ ଲିଷ୍ଟ କରିକି ରଖିଛ। ହେଲେ ପାଟି ନିକୁଞ୍ଜ, ତମେ ଦେଖିବ ଜଟଣୀ କି ମୁଁ ଏମିତି ଜାଗାରୁ ନେଇକି ଏମିତି ଜାଗାରେ ଥୋଇବି, ଜଟଣୀ ବାସୀ ଦେଖିକି ଟେରା ହେଇଯିବେ, ଟେରା।
କଣ? ହଁ, ମୋର ସେ ବିଶ୍ୱାସ ଅଛି। ମାନେ ସୁରାଇ ପୁରୁଣା ଖେଳାଳି, ସିଏ ଆସିଲେଣି ମାନେ ଜଟଣୀରେ ନିଶ୍ଚିତ ଖେଳ ହବ। କିନ୍ତୁ ମତେ ତ ଟିକେ ଲାଗୁଛି ଦୁଃଖ।
କାଇଁ, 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 କାଇଁ ଦୁଃଖ ଲାଗୁଛି? ମିଠା ଖାଇଦିଅ, ମିଠା ଖାଇଦିଅ। କାଇଁ ଦୁଃଖ ଲାଗୁଛି? ଦୁଃଖ କାଇଁ ଲାଗୁଛି?
ଆରେ ଦଳର ଅବସ୍ଥା ଦେଖିଲେ ପରା ଯାହାକୁ ବୋଲି ତାକୁ ଦୁଃଖ ଲାଗିବ। ମିଠାଟା ଅଛି ବୋଲି ସିନା ଖାଇ ଦଉଛି, ନହେଲେ ମୋର ଖାଇବାକୁ ଇଚ୍ଛା ଅଛି।
ଆରେ ପାଟି ନିକୁଞ୍ଜ, ଶୁଣ ମୋ କଥା। ପାଟିରେ ବର୍ତ୍ତମାନ ବାତ୍ୟା ହେଇଯାଇଛି, ହେଲେ ବିପର୍ଯ୍ୟୟ ହେଇନି, ବୁଝିଲ?
ହଁ କି?
ବାତ୍ୟା ପରେ ଯେମିତି ସବୁ ଡାଳ ପତ୍ର ଛିଣ୍ଡି ଯାଇଥାଏ ଗଛ ଗୁଡାକରୁ, ତାପରେ ସବୁ ସଜାସଜି କରିଦେଲା ପରେ ଯେମିତି ଡାଳ ପତ୍ର କଅଁଳିକି ଫୁଲ ଫଳ ହୁଏ, କଂଗ୍ରେସ ଦଳ ପୁଣି ସେମିତି ଆଗକୁ ମାଡ଼ି ଚାଲିବ। କଂଗ୍ରେସ ପୁଣି କମିଂ।
ପୁଣି ସେଇ କଂଗ୍ରେସ କମିଂ କହୁନା, ସୁରାଇ କମିଂ।
ଆରେ ସୁର ଭାଇ କମିଂ ହଉ କି ନ ହଉ, ଆମର ଏଇ ନିକୁଞ୍ଜ କମିଂ। ୟା ପାଇଁ ଲଗା ଗୋଟେ କରତାଳି।
ଗିଲି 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 ଗିଲି।
ଆରେ ବାପରେ, ଆଜି ଖାଲି ମାଳ ଉପରେ ମାଳ ବର୍ଷା, ମିଠା ଉପରେ ମିଠା ବର୍ଷା। ମାନେ ହ୍ୟାଣ୍ଡସେକ୍ କଲାବେଳେ ଏପଟେ ଶିରା ଲାଗି ଯାଉଛି କର୍ମୀଙ୍କ ହାତରୁ। ଆଜ୍ଞା, କଂଗ୍ରେସ ତାହେଲେ କମିଂ।
କମିଂ, କମିଂ।
କଂଗ୍ରେସ ନିଜକୁ ସଜାଡ଼ିଂ, ଟିମ୍ ବିଲ୍ଡିଂ, ତାପରେ ଜବରଦସ୍ତି କମିଂ। ମ୍ୟାଡାମ, ରାହୁଲ ଗାନ୍ଧୀଙ୍କ କଥା ପଡିଲା, ନିରଞ୍ଜନ ପଟ୍ଟନାୟକଙ୍କ କଥା ପଡିଲା, ସୁର ବାବୁ ଠିଆ ହେଇଛନ୍ତି, ଆପଣ କଣ କହିବେ?
ନୋ ଡାଉଟ୍, ସୁର ଭାଇ ଜଣେ ଭେଟେରାନ ଲିଡର, ତାଙ୍କର ଲୋକପ୍ରିୟତା ଅଛି, ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା। କିନ୍ତୁ ସୁର ଭାଇଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ସେ 130 ବର୍ଷର ଦଳ ସ୍ୱାଧୀନତା ପରଠାରୁ ଏତେ କମ୍ ପ୍ରତିଶତ ଭୋଟ ପାଇଲା କାହିଁକି? ଇଏ ହେଉଛି ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଏଠି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଦଳରେ ହାରିଯିବେ ଏବଂ ଏଠି PCC ସଭାପତି ଦୁଇ ଦୁଇଟି ଆସନରୁ ହାରୁଛନ୍ତି, ଏଇଟା ନିଶ୍ଚିତ ରୂପେ ମୁଣ୍ଡବିନ୍ଧାର କାରଣ। ଆପଣ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ବି ଦୁଇଟି ଜିନିଷକୁ ବାଦ ଦେଲେ ହୁଏତ କଂଗ୍ରେସ ଦଳର ଉନ୍ନତି ହେଇପାରେ। ସେ ଦୁଇଟି କଥା ହେଉଛି ଇଣ୍ଟରନାଲ ଡେମୋକ୍ରାସି ଆଉ ପରିବାରବାଦ। ମୋତେ ଲାଗୁଛି ସୁର ଭାଇ ଆ ପରେ ବିପର୍ଯ୍ୟୟର କାରଣ ଖୋଜିବେ ଏବଂ ଆମକୁ ମଧ୍ୟ ଭଲ ଲାଗୁନାହିଁ ଯେ ଆପଣମାନଙ୍କର ଏଭଳି ବିପର୍ଯ୍ୟୟ ପାଇଁ। ଆପଣ ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲେ, ତ୍ରିମୁଖୀ ଲଢ଼େଇ ହେଇଥିଲେ ବୋଧହୁଏ ଓଡ଼ିଶା ପାଇଁ ଗୋଟେ ମାନେ ଭଲ ସୁବର୍ଣ୍ଣ ସୁଯୋଗ ଆମେ ପାଇପାରିଥାନ୍ତୁ ବୋଲି ମୁଁ ଭାବୁଛି।
All right, thank you so much, madam, and ବଢିଆ, thank you. ଆମେ ଦୁଇ ଦୁଇଟି ଜିତିବା ଖବର ପାଇଲେ, ବର୍ତ୍ତମାନ ଜିତନ୍ତି କେମିତି ମୁଁ ଭାବୁଛି ବୋଧେ ସେଇ ବିଷୟରେ ଶିକ୍ଷା ଦିଆଯିବ, କାହିଁକି ନା ଗୁରୁ ଆସୁଛନ୍ତି। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ଶିଷ୍ୟ ଯେତେବେଳେ ଗୁରୁଙ୍କୁ ପୁରା ପୂଜା କରନ୍ତି, ଈଶ୍ୱରଙ୍କର ସ୍ଥାନ ଦିଅନ୍ତି, ସେତେବେଳେ ଗୁରୁଙ୍କ ଠାରୁ ସେ ଅମୂଲ୍ୟ ଧନଟି ନିଶ୍ଚୟ ନେଇ ଆସନ୍ତି, ଆଉ ସେଇଟା ହଉଛି ଜ୍ଞାନ। ଦେଖିବା ଆଜି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚରେ ଏଇ ଗୁରୁ କି ଜ୍ଞାନ ବାଣ୍ଟୁଛନ୍ତି ଆଉ ଶିଷ୍ୟ ତାକୁ କାମରେ ଲଗେଇ ପାରୁଛନ୍ତି ନା ନାହିଁ। ପ୍ଲିଜ welcome ଗୁରୁ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ।
ବ୍ରଜବିହାରୀ ସୁବୁଦ୍ଧି ଏବଂ ଶିଷ୍ୟ ସାଜିଥିବା ଏବଂ ଶିଷ୍ୟ ଭଳି ଦେଖାଯାଉଥିବା ମଧ୍ୟ ଡାଙ୍ଗ ଦୀପ୍ତିରଞ୍ଜନ ରାଉତ। Welcome them together on the stage.
କେତେବେଳେ ଆସିବେ ସାର୍ କେଜାଣି? ଆସନ୍ତୁ ଆସନ୍ତୁ, ଦେଖିବା କ'ଣ ହଉଛି। ଆଉ
ମୋ ଭଳିଆ ସାର୍କୁ ଏଇଭଳିଆ ଛାତ୍ର, ଏଥିରେ କହିବ କଣ ନା 82 ସ୍କୁଲର ରେଜଲ୍ଟ କାହିଁକି ଖରାପ ହେଲା?
ଆପଣ ସେଇ ନୂଆ ସାର୍ କି?
ହଁ, କାହିଁକି, ଆଇଡି କାର୍ଡ ଦେଖେଇବି କି?
ନାଇଁ ସାର୍, କନଫର୍ମ ହେଇଗଲା ସାର୍। ଜୁହାର ସାର୍।
ହଁ, ଅତି ଭକ୍ତି, ଅତି ଭକ୍ତି।
ଜୁହାର ସାର୍, ଜୁହାର। ବସୁନାହାନ୍ତି ସାର୍।
ହଁ, ପିଢା ଖଣ୍ଡି ଆଇଲାନି, ବସ।
ନା, ଠିଆ ଠିଆ ଚଳେଇଦେବା ସାର୍। ଆଉ ଶୁଣୁନାହାନ୍ତି ସାର୍, କ'ଣ ଆସିଲେ କ'ଣ ପଢେଇବେ ପାଠ?
ନା ମ, ମୁଁ କାହିଁ ପଢେଇବି? ତୋର ଆଗ ଖିଆପିଆ ସରୁ, କୁରୁକୁରି ଖା, ଗୁଟୁକା ଖା, ଖିଆପିଆ ସରୁ, ପଢାପଢି ସରିବ, ଟାଇମ ହେଲେ ବାପା ପଇସା ଧରିବି, ମୁଁ ଚାଲିବି।
ହଁ, ନା, ମୁଁ ଖିଆ ଖି କଣ ଆଗ? ବାପା ପାଠ ପଢଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଆଗେ ପାଠ ପଢିବା ଦରକାର ନା ଆଉ।
ଆଉ
ସାର୍, ସେ କଥା କଣ ହଉଛି କହିଲେ, ମୋର ଆଉ ସାହିତ୍ୟ, ଗଣିତ, ବିଜ୍ଞାନ ଇଏ ପ୍ରତି ଆଉ ଧ୍ୟାନ ମନ କିଛି ରହୁନି।
କିରେ, ମୁଁ ତ ସାହିତ୍ୟ ପଢିବାକୁ ତତେ ଆଇଛି।
ଶୁଣୁନାହାନ୍ତି ସାର୍, ମୁଁ ଟିକେ ପଲିଟିକାଲ ଆଡେ ମୁହେଇଲିନି ହେଲା, ମତେ ଟିକେ ମତେ ଟିକେ ପଲିଟିକାଲ ପାଠ ପଢଉନାହାନ୍ତି।
କଣ କହୁଛୁ? ଆରେ ୟାର ଖାତାକୁ ନାଁ ଚଢିନି।
ହଁ।
ନା ବାଳକ ହେଇଛି, ସାବାଳକ ହେଇନି, ଇଏ କଣ ପଲିଟିକାଲ ପାଠ ପଢିବ କହିଲାଣି?
ନା, ମୁଁ ଆପଣ ପଲିଟିକାଲ ପାଠ ପଢେଇ ପାରିବେ ନା ନାହିଁ ସାର୍, କହୁନାହାନ୍ତି?
ମୁଁ ପଢେଇ ପାରିବିନି।
ହଁ।
ମୁଁ ପଢେଇ ପାରିବିନି। ଆରେ, ପଲିଟିକାଲ ସାଇନ୍ସରେ ମୁଁ ପିଜି କରିଛି।
ବଢିଆ ହେଲା ଆଉ, ବଢିଆ ହେଲା ସାର୍। ଆଉ ତାହେଲେ
ଓଡିଆ ସାଙ୍ଗରେ ପଲିଟିକାଲ ପଞ୍ଚ କରିକି କହିବି।
ମୁଁ ତ ଏମିତିଆ ସାର୍ ଖୋଜୁଥିଲି ସାର୍, ପଲିଟିକାଲ ପାଠ ପଢେଇବା।
ମୁଁ ସେଇଠି ତତେ ଗ୍ରହଣ କରିବିନି।
କାହିଁକି?
ତତେ ଆଗ ଟେଷ୍ଟ କରିବି, ତାପରେ ଗ୍ରହଣ କରିବି।
ମାନେ ଛାତ୍ର କରିବା ପୂର୍ବରୁ ଟେଷ୍ଟ କରିବେ?
ପରୀକ୍ଷାରେ ତତେ ପାସ୍ କଲେ ତତେ ଛାତ୍ର ଭାବରେ ଗ୍ରହଣ କରିବି।
ଓ ହଉ ସାର୍, କଣ ଟେଷ୍ଟ କରିବା ତା କରୁନାହାନ୍ତି, ପଚାରୁନାହାନ୍ତି। ପଲିଟିକାଲ ଯାହା ପଚାରିବେ ସାର୍, କିନ୍ତୁ ପଲିଟିକାଲ ଉପରେ।
ପଲିଟିକାଲ ଉପରେ ପଚାରିବି?
ହଁ, ପଚାରନ୍ତୁ।
କହିପାରିବୁ?
ହଁ ଆଜ୍ଞା, ପଚାରୁନାହାନ୍ତି।
ଏ ପିଲାର ଓଭର କନଫିଡେନ୍ସ।
ପାରିବି ବୋଲି କହୁଛି ନା, ପଚାରନ୍ତୁ।
ଚକେ ଗଲେ 12 ହାତ, ଚକେ ଗଲେ 12 ହାତ, ଦୁହେଁ ଦେଖି ଗଲେ ଜାତ, ଡଙ୍ଗା ପଛ ପଟେ ଜ୍ୱାଇଁ ବସିଛନ୍ତି, ଶ୍ୱଶୁର ମାଇଲେ କାତ, ଶ୍ୱଶୁର ମାଇଲେ କାତ, ଶ୍ୱଶୁର ମାଇଲେ କାତ।
ଡଙ୍ଗା ପଛପଟେ ଜୋଇଁ ବସିଛନ୍ତି, ଶ୍ୱଶୁର କାତ ମାରୁଛନ୍ତି। କୋଉ ଦୃଶ୍ୟ, କୋଉ ଦୃଶ୍ୟ ସାର୍, ମନେ ପଡିଗଲା, ମନେ ପଡିଗଲା। ଏ ପୁରା ଏ ଯୋଉ ମାଡ଼ି ଚାଲେ ଡାଇଲଗ ମାରୁଥିବା ସାର୍ ସୁର ଭାଇନା ଆଉ ତାଙ୍କର ଜ୍ୱାଇଁ ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ କଥା କହୁଛନ୍ତି। ମୁଁ କହିଲି ପ୍ରଥମରୁ ସିନା ଗୋଟେ କଷ୍ଟଲି କ୍ୱେଶ୍ଚିନ୍ ପଚାରେ, ଇଏ ଗୋଟେ କ୍ୱେଶ୍ଚିନ୍ ସାର୍।
ଆରେ, ପିଲାଟା ଖପ କିନି ଧରି ପକେଇଛି।
ଆଉ
ପିଲା ଟିକେ ଆଇଡିଆ ଅଛି।
ହଁ।
ଟିକେ କଠିନ ପ୍ରଶ୍ନ ପଚାରିବା।
ହଁ, ପଚାରୁନାହାନ୍ତି ସାର୍।
ଆରେ, କଇଁଆ ପତର କଲି କଲି କିଆ, କଦଳୀ ପତର ଠିଆ, କଇଁଆ ପତର କଲି କଲି କିଆ, କଦଳୀ ପତର ଠିଆ, ବାପା ମାରିଛନ୍ତି ଚିତି ପଟାଙ୍ଗ, ପୁଅ ମାରୁଅଛି ଡିଆଁ, ପୁଅ ମାରୁଅଛି ଡିଆଁ, ପୁଅ ମାରୁଅଛି ଡିଆଁ।
ଓ, ବାପ ଚିତିପଟା, ପୁଅ ଡିଆଁ। ସାର୍, ଇଏ ଗୋଟେ କମନ।
କହିପାରିବୁନି?
ହଁ।
ମୁଁ ଜାଣିଛି ତୁ ପାରିବୁ।
ଶୁଣୁନାହାନ୍ତି, ଏ ଯୋଉ ଇଏ ହଉଛି ଗୋଟେ ସ୍କୁଲର ଦୁଇ ଛାତ୍ର କଥା କହୁଛନ୍ତି ତ, ବାପ ଟିକେ ପୁରୁଣା ଛାତ୍ର, ପୁଅ ଟିକେ ନୂଆ ଛାତ୍ର। କିନ୍ତୁ ପୁଅ ଯୋଉଠି ପାସ୍ କରୁଛନ୍ତି, ବାପ କହୁଛନ୍ତି ସେ ମୋ ଲାଗି ପାସ୍ କରୁଛନ୍ତି, ସେ ସ୍କୁଲର ଶିକ୍ଷକ ଲାଗିକି ନୁହନ୍ତି। ଇଏ ପରା ହଉଛନ୍ତି ପାରାଦୀପର ସମ୍ବିତ ରାଉତରାୟ ଆଉ ତାଙ୍କ ବାପା ଦାମ ରାଉତ।
ମୁଁ ମାନିଲି ବାପା, ତୋର ବୁଦ୍ଧି ବହୁତ। ତାହେଲେ ଏଥର ଆଉ ଗୋଟେ ପ୍ରଶ୍ନ ପଚାରିବି।
କଣ ଝାଳ ଦେବେ ନା କଣ?
କହିପାରିବୁ?
ହଁ।
ବାଇ ଚଢେଇର ବସା, ସାବିତ୍ରୀ କରିଛି ଓଷା, ବାଇ ଚଢେଇର ବସା, ସାବିତ୍ରୀ କରିଛି ଓଷା, ସାବି ପରୀକ୍ଷାରେ ପାସ କରିଛି, ସତ୍ୟବାନ ଲୋକ ହସା।
କହିବି ସାର୍?
କିଏ ସତ୍ୟବାନ, କିଏ ସାବିତ୍ରୀ ବୁଝା।
ସତ୍ୟବାନ ସାର୍ ହଉଛନ୍ତି କନକବର୍ଦ୍ଧନ ସିଂଦେବ।
କହିଦେଲା ତ।
ତାଙ୍କ ସ୍ତ୍ରୀ ସାବିତ୍ରୀ ହଉଛନ୍ତି ସଙ୍ଗୀତା ସିଂଦେବ। Right answer.
ପିଲା କଣ କରିଛି, ହଁ କହୁ କହୁ ମାରି ବସି।
ଆଉ ପଲିଟିକାଲ ଜ୍ଞାନ ମୋର ପ୍ରବଳ।
ନା, ଟିକେ ଉଧେଇଲାଣି ପିଲାଟା। ତଥାପି ଆଉ ଗୋଟେ ଟେଷ୍ଟ ନେବି। କଅଁଳିଆ ବେତ ନହକା ନହକା, ବାଉଁଶ ଭିତର ପୋଲା, ବାପ ପୁଅ ଗଲେ ଶାସକ ଦଳର ମୁହେଁ ମାରିବାକୁ ତାଲା। ଫଳ ଏବେ ବାହାରିଲା, ଆରେ ଫଳ ଏବେ ବାହାରିଲା, ବାପ ପୁଅ ତେଣେ ରାତି ଅନିଦ୍ରା, ମୁଗୁରା ପଡିଛି ମେଲା।
ସାର୍, ଇଏ ପ୍ରଶ୍ନର ଉତ୍ତର ଦେବାକୁ ଭାରି ସଙ୍କୋଚ ଲାଗୁଛି। ଯିଏ ଯାଇଥିଲେ ଶାସକ ଦଳର ତାଲା ମାରିବାକୁ, ତାଙ୍କ ମୁହଁରେ ତାଲା ପଡ଼ିଗଲା। ମାନେ ନବଜ୍ୟୋତି ଆଉ ଏ ଯୋଉ ଆମର ନିରଞ୍ଜନ ସାରଙ୍କ କଥା କହୁଛନ୍ତି ତ, ନବଜ୍ୟୋତି ତାଙ୍କ ନାଁ ଅନୁସାରେ ସେ ଜ୍ୟୋତି ଦେଇପାରିଲେନି। ନିରଞ୍ଜନ ସାରଙ୍କ କଥା କାହିଁ କହିବି ସାର୍, ସିଏ ପ୍ରଶ୍ନ ପଚାରି ମତେ ଆଉ ଦୁଃଖିତ କରନ୍ତିନି, ମୋ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବ। ଥାଉ ସାର୍, ଥାଉ, ପରବର୍ତ୍ତୀ ହଁ।
ନାଇଁ, ପିଲା ଡେଭଲପ କଲାଣି ଆଉ। ତଥାପି ଆଉ ଗୋଟେ ଜଣେ ଟେଷ୍ଟ ନେଇଯିବା।
ପଚାରନ୍ତୁ ପରବର୍ତ୍ତୀ question।
ଆରେ, ଗୁଆ ଗଛ ଧାଡି ଧାଡି, ଗୁଆ ଗଛ ଧାଡି ଧାଡି, ଦି ଭାଇ ଚଢିଲେ ଗାଡି, ରାସ୍ତା ମଝିରେ ପତା ଭାଙ୍ଗି ଗଲା, ପଡିଛନ୍ତି ମୁହଁ ମାଡି, ସିଏ ପଡିଛନ୍ତି ମୁହଁ ମାଡି, ଦି ଭାଇ ପଡିଛନ୍ତି ମୁହଁ ମାଡି। କହ, ସେ ଦି ଭାଇ କେ?
କିଏ ସାର୍ ଦି ଭାଇ ହେଇଥିବେ କହିଲେ? ମୁଁ ଗୋଟେ ଡାଉଟ, କୋଉ ଦି ଭାଇ? ହଁ ସାର୍, ମନେ ପଡିଲା।
ନା, ପାରିବୁନି।
ହଁ, ଅର୍କେଶ ସିଂଦେବ ଆଉ ତାଙ୍କ ଭାଇ ହଉଛି କଳିକେଶ ସିଂଦେବ। ସାର୍, ଇଏ ଦି ଭାଇ ମୁହଁ ମାଡ଼ି ପଡିନାହାନ୍ତି। ଜଣେ ଭାଇ ଯଦି ପାସ୍ କରିଥାନ୍ତେ, ଆଉ ଜଣେ ଭାଇ ମନ ଦୁଃଖ ହେଇଥାନ୍ତା। ସେଇଥିପାଇଁ ଦି ଭାଇ ମିଶିକି ଫେଲ ହେଇଗଲେ। ଇଏ ଭାଇ ପ୍ରତି ଭାଇର ତ୍ୟାଗ ସାର୍, ଭାଇ ପ୍ରତି ଭାଇର ତ୍ୟାଗ, ବୁଝିଗଲେ?
ଭାରି ଖୁସି ଲାଗିଲା ତୋ ଉତ୍ତର ଶୁଣି।
ସାର୍।
ଏଥର ଲାଷ୍ଟ ମେଡିସିନ।
ହଁ, ନା ମତେ ମୋର ପେସେନ୍ସ ନାହିଁ, ଶେଷ ଶେଷ।
ଏଇଟା ତ ମୁଣ୍ଡରେ ପଶିବ। ଆଖୁବାଡି ଖସ ଖସ, ଟିକେ ଦୁଃଖ ଟିକେ ହସ, ପୁଅର ପଛକେ ଯା ହେଇଯାଉ, ବାପାର ତ ପୁଷ ମାସ, ତାଙ୍କ ବାପାର ତ ପୁଷ ମାସ, ବାପାର ତ ପୁଷ ମାସ।
ପୁଅର ଯାହା ହେଇଯାଉ ବାପର ପୋଷ ମାସ। ଓହୋ ହୋ ହୋ, ପୁଅର ଯାହା ହେଇଯାଉ ବାପର ପୋଷ ମାସ। ନିହାତି ପୁଅକୁ ଅଳି ଅଦଳି ସହିକି ଛୋଟରୁ ବଡ କଲେ, ଯଦି ବୁଢା ସମୟରେ ପୁଅ ବାପର ଦୁଃଖ ଦେଖିବ, ସହିପାରିବେ?
ଆଉ ତୁ ବୋପାର ନାଁ ରଖିଛୁ ମୁଁ ଜାଣିନି।
ସେଇଥିପାଇଁ ବା ଆମର ନରସିଂହ ମିଶ୍ର ପାସ୍ କଲେ, ତାଙ୍କ ପୁଅ ଫେଲ ହେଲେ। ସେ ତାଙ୍କରି କଥା ତ ଆପଣ ମତେ କହୁଛନ୍ତି। ପ୍ରଶ୍ନର ଉତ୍ତର ଏଇଆ ନା ନାଇଁ? ଆଉ କଣ କୁହ?
ଠିକ କହିଛି ପିଲାଟା।
ଆଁ?
କହୁ କହୁ ବୋଧେ କହିଦେଇଛି। କିଏ ତୋତେ ବତଉଛି କିରେ?
ନା, ଏସବୁ ମୋ ବୁଦ୍ଧି।
ଏ ତୋ ବୁଦ୍ଧିରୁ କହୁଛୁ?
ତାମାନେ ସାର୍, ମୁଁ ଏଥର ପାସ୍?
ମାନେ 100ରୁ 100?
ହଁ। ହଁ।
ତୁ ପୁରା ପାସ୍।
ସାର୍, ମୋର ପୁରା ବଢେଇ ଦେଲେ ଆପଣ ଜୋଶ।
ଓହୋ, ଆଜି ପଲିଟିକାଲ ସାଇନ୍ସରେ ପିଜି କରିଥିବା ଗୁରୁଙ୍କ ଠାରୁ ଢଗଡମାଳି ଷ୍ଟାଇଲରେ ସବୁ ଜ୍ଞାନ ନେଇଗଲେ।
ସବୁ ପଲିଟିକାଲ ଜ୍ଞାନ ନେଇ।
ଏବେ କରିବେ କଣ ଜ୍ଞାନ ନେଇକି ଏତକ?
ଫ୍ୟୁଚର କହିବ, ଆଗାମୀ 5 ବର୍ଷ।
ଏଇଟା ନେତା ହବ।
ନେତା ହବ, ଗୁରୁ ଜାଣି ସାରିଲେଣି। ଶିଷ୍ୟ ଏବେ ବି ଡିସାଇସିଭ ମୋଡରେ ଅଛନ୍ତି। ମ୍ୟାଡାମ, ଆପଣ କଣ ଭାବୁଛନ୍ତି, ପିଲାଟି ଆଗକୁ କଣ କରିବାକୁ ଯାଉଛି?
ନାଇଁ, ପରିବାର ରାଜନୀତିକୁ ନେଇକିରି ଯୋଉ ପ୍ରଶ୍ନ ପଚାରିଛନ୍ତି ଆଉ ତାର ଉତ୍ତର ଦେଇଛନ୍ତି, ନିଶ୍ଚିତ ରୂପେ ଚମତ୍କାର ଥିଲା। ଏଇ ଚଳିତ ନିର୍ବାଚନରେ ଗୋଟେ କଥା ଦେଖିବାକୁ ପଡ଼ିଲା, ପରିବାର ରାଜନୀତିକୁ ଦେଖିବାକୁ ପଡ଼ିଲା। ଲୋକ କେତେ ଜାଗାରେ ଗ୍ରହଣ କରିଛନ୍ତି ଆଉ କେତେ ଜାଗାରେ ଗ୍ରହଣ କରିନାହାନ୍ତି। କିନ୍ତୁ ଯଦି ଯୋଗ୍ୟତା ଅଛି କାହାର, ପରିବାରରୁ ଆସିଲେ ମଧ୍ୟ ସେ ବ୍ୟକ୍ତିର ଯଦି ଯୋଗ୍ୟତା ଅଛି, ତେବେ ସେ ରାଜନୀତି କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅତ୍ୟଧିକ ପରିବାରବାଦ ଲୋକଙ୍କର ଗ୍ରହଣ ହୁଏ ନାହିଁ, ଯାହା କଂଗ୍ରେସରେ ରହିଛି। ଚମତ୍କାର ଥିଲା।
Okay, thank you so much madam and congratulations. ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ନେତା ଘର ଘର ବୁଲନ୍ତି, ନିଜ ଗାଁ, ନିଜ ସହର, ସବୁ ଜାଗାକୁ ଏକଦମ କଭର କରନ୍ତି। ଆଉ ନିର୍ବାଚନ ଜିତି ଯାଆନ୍ତୁ ବା ହାରି ଯାଆନ୍ତୁ, ତାଙ୍କୁ ପୁଣି ଥରେ ନିଜ ଅଞ୍ଚଳରେ ଦେଖିବା ଆଜ୍ଞା ମୁସ୍କିଲ ହେଇଯାଏ। ବିଶ୍ୱାସ ନ ହେଲେ ବି କିଛି ଜାଗାରେ ଏଇ କଥାଟା ସତ। କିନ୍ତୁ ଜଣେ ନେତା ନିର୍ବାଚନରେ ହାରିବା ପରେ ନିଜ ଗାଁକୁ ଫେରିଛନ୍ତି, ପତା ନେଇ ତାଙ୍କ ମୁଣ୍ଡରେ କଣ ପଶିଲା। ଆମେ ବର୍ତ୍ତମାନ ଦେଖିବା ଗାଁରେ ତାଙ୍କ ପାଇଁ କିଛି ପ୍ରଶ୍ନ ଉଠୁଛି କି, ଗାଁ ଲୋକ ତାଙ୍କୁ କେମିତିଆ ରିଆକ୍ସନ ଦଉଛନ୍ତି। ଚାଲନ୍ତୁ ପରଫର୍ମାନ୍ସ ମାଧ୍ୟମରେ ଦେଖିନେବା। ପ୍ଲିଜ welcome ନିର୍ବାଚନରେ ହାରିଥିବା ନେତା ସାଜିଥିବା ରବୀନ୍ଦ୍ର ରାଉତ ଏବଂ ଜଣେ କର୍ମୀ ସାଜିଥିବା ଆର୍ତ୍ତତ୍ରାଣ ମିଶ୍ରା, together on the floor.
ଟଙ୍କା ଧର। ମୁଁ ଭଲରେ କହୁଛି, ମୋ ଟଙ୍କାଟା ଟିକେ ବାହାର କର।
ଟଙ୍କା? ସାର୍, ମୁଁ ତ କେବେ ଆପଣଙ୍କଠୁ ଧାର ଉଧାର ଆଣିନି। କୋଉ ଟଙ୍କା କଥା ଆପଣ କହୁଛନ୍ତି?
କୋଉ ଟଙ୍କା? କିଛି ମନେ ନାହିଁ?
କୋଉ ଟଙ୍କା?
ଇଲେକ୍ସନ ବେଳେ ଯୋଉ ଟଙ୍କାଟା ଆଣିଥିଲ, ଏଇ ଟଙ୍କାଟା ଏବେ ଫେର।
ସାର୍, ସେ ଟଙ୍କା ଆଉ କଣ ଅଛି?
କଣ ହେଲା?
ସେ ଟଙ୍କା ମୁଁ ସବୁ କର୍ମୀମାନଙ୍କୁ ଦେଇଦେଇଛି।
କର୍ମୀ ମାନଙ୍କୁ ତ ଦେଇଥିଲା, ଭୋଟ ଗଲା କୁଆଡେ?
ଆଉ ମୁଁ କଣ କରିବି କହୁନାହାନ୍ତି? ମୁଁ ତ ଲୋକମାନଙ୍କୁ ସବୁ ପଇସା ଦେଲି, ଭୋଜି ଭାତ ଦେଲି, ସିଏ ଯଦି ଭୋଟ ନ ଦେବେ, ସେଥିପାଇଁ ମୁଁ କଣ କରିବି?
ନା ନା, ତମେ କାହିଁ ଦାୟୀ ହବ? ସେମାନେ ଦାୟୀ। ତମେ ତ ମତେ ଷଣ୍ଢକୁ ଭାଗବତ ପଢଉଛ।
ଆପଣ ତ ଓଟୁକୁ ଭୂଗୋଳ ପଢେଇଲା ଭଳିଆ ମତେ ପଢଉଛନ୍ତି। ମୁଁ କଣ ଷଣ୍ଢକୁ ଭାଗବତ ପଢିଲି?
କଣ?
ମୋ ଦୁଆରେ ଆପଣ ଠିକ ମତେ କଣ ଆପଣ ଧମକଉଛନ୍ତି?
କଣ ହେଲା? ଟଙ୍କା ମାଗିଲେ ମୁଁ ଧମକଉଛି? ଅରେ, ରାତି ନ ପାଣୁ ମୋ ଦ୍ୱାରା କି ହାଜର। ସାର୍, ଜଲ୍ଦି ଟିକେ ମାଲଟା ଦେଇ ଦିଅନ୍ତୁ, ନହେଲେ ଭାରି ଅସୁବିଧା ହବ। ବିରୋଧୀ ପାର୍ଟି ଘନ ଘନ ବାଜୁଛନ୍ତି। ଆଉ ପଇସା ତ ଆଇଲ ହରି, ସୁବିଧାଟା କଣ ହେଲା?
ଆମେ ଆପଣଙ୍କ ସୁବିଧା ପାଇଁ ଦୌଡ଼ା ଧପଡ଼ କରୁଥିଲୁ, ଦୌଡୁଥିଲୁ। ଯଦି ବାଇଚାନ୍ସ ସେଠି କିଛି ଅସୁବିଧା ହେଲା, ସେଥିପାଇଁ ମୁଁ କଣଟା ଦାୟୀ?
ଆମ ସୁବିଧା କରିଥିଲ ନା ନିଜ ସୁବିଧା କରିଦେଇଛ?
ମୁଁ କଣ ମୋ ସୁବିଧା କଲି? ମୁଁ ତ କିଛି ବୁଝିପାରୁନି। ମୋ ସୁବିଧା କଣ କଲି?
କଣ କରି
ମୁଁ ଆଜ୍ଞା ଆପଣ ଦିହ ଛୁଇଁକି
ଦିହ ଛୁଅନି, ଦିହ ଛୁଉଁଛି। ତମେ ନିଜ ସୁବିଧା
ମୁଁ ଆଜ୍ଞା କହୁଛି, ଜମା ଟଙ୍କାଟେ ପଇସା ମୁଁ ସେଥିରୁ ଫଟା ପାହୁଲାଟେ ମୋ ନିଜ ଖର୍ଚ୍ଚ ନାଇଁ।
ପାହୁଲାଟେ କରିଲ? ଆଉ ଏ ଚାଳ ଘରଟା ମାସ ଦେଢଟା ଭିତରେ କେମିତି ଛାତ ହେଲା କେମିତି?
ବାତ୍ୟା ହେଲା ଯେମିତି।
ବାତ୍ୟା ହେଲା ଯେମିତି କଣ?
ଆଉ ବାତ୍ୟା ହେଲା, ଫନି ବାତ୍ୟା ଆସିଲା, ଫନି ବାତ୍ୟାରେ ମୋ ଚାଳ ଘର ଉଡିଗଲା। ବାତ୍ୟା ସହାୟତା ମିଳିଲା, ମୁଁ ଛାତଟା ବାଡେଇ ଦେଲି।
କଣ ହେଲା? ବାତ୍ୟା ସହାୟତା, 50 କେଜି ଚାଉଳ, ଗୋଟେ ଜରିପାଲ, 2000 ଟଙ୍କାରେ ତମ ଚାଳ ଘରଟା ଛାତ ହେଇଗଲା?
ଆଉ କଣ ଆପଣଙ୍କ ପଇସାରେ ମୁଁ ଏ ଛାତଟା ବାଡେଇ ଦେଇଛି?
ହଁ, ମୋ ପଇସାରେ ତମେ ଛାତଟା ବାଡେଇଛ। ଗୋଟେ ଟଙ୍କା ବି କାହାକୁ ଦେଇନ। 1000 ଭୋଟରୁ ମୁଁ 20 ଖଣ୍ଡ ପାଇଛି, ଛାଡ଼ିବେନି। ଟଙ୍କା ଧର, ମୋ ପଇସା ଜଲ୍ଦି ଫେର।
ଶୁଣନ୍ତୁ, ଶୁଣ, ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଚାଲନ୍ତୁ ଯିବା କୋଉ ମନ୍ଦିରକୁ, ନିୟମ କରିକି ମୁଁ କହିବି, ମୁଁ ଟଙ୍କାଟେ ଆଜ୍ଞା ସେଥିରୁ ଟଙ୍କାଟେ ଖର୍ଚ୍ଚ କରିବି।
ଆରେ ରଖ ତମ ନିୟମ, ନିୟମ କରିକି ତମେ କହିବ, ନିୟମ କରିବ। ଆଗରୁ ତ ସାଇକେଲ ପେଲିକି ଯାଉଥିଲ, ଏବେ କଣ ନୂଆ ବାଇକି? ଆଗରୁ ତ ପ୍ଲେନ ପ୍ୟାଣ୍ଟ ସାର୍ଟ, ଏବେ କଣ ଜାକଟ?
ଶୁଣନ୍ତୁ ଆଜ୍ଞା, ଆପଣ ଯାହା କହୁଛନ୍ତି ମତେ ଲାଗୁଛି ଆପଣ ହାରିଗଲେ ବୋଲି ଆମେ ବୋଧେ ଆଉ ଘରେ ରୋଷେଇ କରିବୁନୁ କି ପ୍ୟାଣ୍ଟ ସାର୍ଟ ପିନ୍ଧିବୁନୁ।
ନାଇଁ ମା, ରୋଷେଇ କରିବନି କାହିଁକି? କର, ପଇସା ତ ମିଳିଛି, ଦିନକୁ 3 ଟାଇମ ଚିକେନ ମଟନ ମାଛ କରିକି ଖା, କିଏ ମନା କରୁଛି? ଟଙ୍କଧର, ମୁଁ ଭଲରେ କହିଦଉଛି, ମୋ ଟଙ୍କାଟା ଜଲ୍ଦି ବାହାର କର।
ଶୁଣନ୍ତୁ ଆଜ୍ଞା, ଆମେ ଯାଇଥିଲୁ ଆପଣଙ୍କ ପାଖକୁ ନା ଆପଣ ଆସିଥିଲେ ଆମ ପାଖକୁ? କହୁଥିଲେ ଟଙ୍କଧର ଯାହା ଦରକାର ସବୁ ଧର, ଫୋପାଡ଼ି ପକେଇଲେ ତ ପଇସା, ଆମେ ତ ପାଣି ଭଳିଆ ଖର୍ଚ୍ଚ କଲୁ, ଏଇଲେ କାହିଁକି ବାଧୁଛି?
ଆରେ ଭୋଟଟା ଦେଇନ ମାନେ ମତେ ବାଧିବନି? ଭୋଟଟା ଦେଇନ, ପଇସା ତ ନେଲ ଆଡ଼େ ଆଡ଼େ, ଭୋଟ କଣ କରିଛ ଇଆଡ଼େ ସିଆଡ଼େ? ଟଙ୍କଧର ମୋଠୁ ବଡ ବିଷଧର ଦେଖିନ ତମେ।
ଆଜ୍ଞା,
ଜଲ୍ଦି ମୋ ପଇସା ବାହାର କର, ନହେଲେ ମୋ ରୂପ ଦେଖିବ ମୁଁ କେଡ଼େ ବଡ ବିଷଧର।
ଶୁଣନ୍ତୁ ଆଜ୍ଞା, ଆପଣ ଆଗ ପଇସାଟି ବାହାର କରନ୍ତୁ, ତାପରେ ମୁଁ ପଇସା ବାହାର କରିବା କଥା ଆପଣ ମତେ କହିବେ।
ମୁଁ ପଇସା ବାହାର କରିବି ପୁଣି?
ହଁ।
କଣ ଓଲଟା କଥା କହୁଛ? ମୁଁ ପଇସା ବାହାର କରିବି?
ଓଲଟା କଥା କଣ କହିଲି? ଲୋକ କହୁଛନ୍ତି ପାର୍ଟି ଯାହା ପଇସା ଦେଲା ସେଇଥିରୁ ବାରଣା ଆପଣ ପକେଟରେ ପୁରେଇଲେ ଆଉ ଚାରଣା ଖର୍ଚ୍ଚ କଲେ। ସେ ବାରଣାଟି ଆପଣ ଆଗ ବାହାର କରନ୍ତୁ, ତାପରେ ମୁଁ ପଇସା ବାହାର କରିବା କଥା ତାପରେ ମତେ କହିବେ।
ପାର୍ଟି ଦେଇଛି ତମକୁ, ସବୁ ନ୍ୟୁଜ ଦେଇ ଦେଇଥିବ ନା, ଟିଭିରେ କହୁଥିବ ମତେ ଏତିକି ପଇସା ଦେଇଥିଲେ ବୋଲିକି। ଆଏ ତମକୁ ଯାହା ଦେଇଛି, ଭୋଟ ଦେଇନ ମାନେ ମୋ ପଇସା ବାହାର କର, ନହେଲେ ମୋଠୁ ବଡ ବିଷଧର କାହାକୁ ଦେଖିବ।
ଶୁଣନ୍ତୁ, ଆପଣ ଭଲରେ ଭଲରେ ଏଇଠୁ ଯିବେ ନା ମୁଁ ଗାଁ ଲୋକଙ୍କୁ ମେଳେଇକି ଆସିକି ଆର ତାର କିଛି ଅଲଗା ବ୍ୟବସ୍ଥା କରିବି?
କଣ ହେଲା?
ଭଲରେ ଭଲରେ ଏଇଠୁ
ମୋ ପଇସା ନେଇକି ଭୋଟ ନ ଦେଇକି ପୁଣି ମତେ ଧମକେଇବ? ଭଗବାନ ବୋଲି କେହି ଅଛନ୍ତି? I ତମ ନୂଆ ଘର ଜଳିଯିବ, ତମ ଗାଡି ଇଞ୍ଜିନ ହବ, ଏକେରେ ରହିବନି ତମର କିଛି ହେଲା ଅଭିଶାପ।
ମୁଁ ହେଲି ଟଙ୍କଧର, ଏମିତି ଆଗରୁ ଅନେକ ନେତାଙ୍କୁ କରିଛି ଖିଅର।
ଆରେ ବାପରେ, ଟଙ୍କଧର ବାବୁ କଣ ଖିଅର କରିଛନ୍ତି ଆପଣ ଏ ନେତାଙ୍କୁ? ସୋନାଲି ମ୍ୟାଡାମ।
ନିର୍ବାଚନ ସମୟରୁ ମାନେ ଅନେକ ଘଟଣା ଭିତରୁ ଏଇଟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁଁ ବାରମ୍ବାର କହି ଆସିଛି ଯେ ରାଜନୀତି କରିବାଟା ବିଲକୁଲ ବି ବ୍ୟୟବହୁଳ ନୁହେଁ, କିନ୍ତୁ ନିର୍ବାଚନ ଲଢ଼ିବାଟା ବ୍ୟୟବହୁଳ ହେଇଯାଇଛି। ଆଉ ଏଇ ନିର୍ବାଚନରେ ଦେଖିବାକୁ ପଡ଼ିଲା କେବଳ ପଇସା, ନିର୍ବାଚନ ସମୟରେ ପଇସା ଦେଇଦେଲେ ଯେ ଭୋଟ ହେଇଯିବ ତା ନାହିଁ। ଏଇ ଚଳିତ ନିର୍ବାଚନରେ ଗୋଟେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ପଡ଼ିଲା ରାଜ୍ୟ ରାଜନୀତିରେ ଯେ ଇଲେକ୍ସନ ପୂର୍ବରୁ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଆକାଉଣ୍ଟକୁ ପଇସା ଦେଇକି କେମିତି ଭୋଟ ହଡ଼ପ କରାଯାଏ। ଗୋଟେ ପ୍ରକାରର ସତ ବି କହିଛନ୍ତି, ବହୁତ ଭଲ ହେଇଥିଲା।
Thank you so much, madam, for the comment and thank you for that. ଦର୍ଶକ ବନ୍ଧୁ, 2019 ନିର୍ବାଚନରେ କାହାର ରହିଲା ମାନ, କିଏ ହରେଇଲେ ନିଜର ମାନ, ଆଉ କିଏ କାହା ଗାଲରେ ମାରିଲେ ଚୂନ, ଆଉ କୋଉ କଲରର ଚୂନ ମାରିଛନ୍ତି ସେଇ ବିଷୟରେ ବି କଥା ହବା। କିନ୍ତୁ କଥା ହବାନି ଆଜ୍ଞା, ମୁଁ ଯୋଉ ନିଜ କଥାକୁ କରେକ୍ଟ କରୁଛି ଆପଣ ବୁଝିଯିବେଣି। ବ୍ରେକ୍ ପୂର୍ବରୁ କହିଥିଲି ଯେ ଟିକେ ଗୀତ ହବା ଦରକାର। ଏଇ ସବୁକୁ ସମରାଇଜ କରିକି ଗୀତରେ ଗୀତରେ ଆପଣଙ୍କ ପାଖକୁ ଆକ୍ଟ ମାଧ୍ୟମରେ ନେଇ ଆସୁଛନ୍ତି ପୁତୁରା ସାଜିଥିବା କଣ୍ଠଶିଳ୍ପୀ ବିଭୁ ମିଶ୍ର ଏବଂ ଦାଦି ସାଜିଥିବା ଚିରାଚରିତ ଆମର ସେଇ କଳାକାର ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଏ ରାଜନୀତିଟା ଏତେ ଗହନ ପାଠ ମୁଁ ଜାଣିନଥିଲି। ଇଏ କାହିଁକି ମୁଁ ଆଜି ପର୍ଯ୍ୟନ୍ତ ସରପଞ୍ଚ ହେଇପାରିଲିନି ସେଇଟା ଏବେ ଏଇ ନିର୍ବାଚନରୁ ଜାଣିଲି। ଇଏ ରାଜନୀତିରେ ମାନ ଅଛି, ସମ୍ମାନ ଅଛି, ଆଉ ଗୋଟେ ବଡ଼ କଥା ଅଛି, ଚୂନ ମାରିବାଟା ବି ଅଛି। ସେଇ ଚୂନ ମାରିବା ସକାଶେ ମୁଁ ଆଜି ପର୍ଯ୍ୟନ୍ତ ସରପଞ୍ଚଟା ହେଇପାରିଲିନି।
କଣ ହେଲା ଦାଦିଆ?
କଣ ହେଲା ଜାଣିପାରୁନୁ?
ନା ମ, କିଏ କାହାକୁ ଚୂନ ମାଇଲା? ଆମର ତ ସବୁ କାନ୍ଥରା ଫଟା ଅଛି, ଚୂନ ମାଇଲା କି?
ମୁଁ କାହିଁକି ଆଜି ପର୍ଯ୍ୟନ୍ତ ସରପଞ୍ଚଟା ହେଇପାରିଲିନି? କିଏ ମତେ ଚୂନ ମାଇଲା?
ହଁ, କିଏ ମାଇଲା? କାହିଁକି ହେଇପାରିଲିନି ମୁଁ କେହି ଜାଣିଲି?
ଆରେ ଘର ଢିଙ୍କି କୁମ୍ଭୀର ତୁ ମତେ ଚୂନ ମାରିକି ଆଜି ପର୍ଯ୍ୟନ୍ତ ସରପଞ୍ଚ କରିପାରିଲୁ। ଆଜି ମୁଁ ବୁଝିଲି ଏଇ 19 ନିର୍ବାଚନରେ।
ତମେ ତ ଇତିହାସ ଜାଣିନା, କାହିଁ ସେ ରାଜନୀତି ଫାଜନୀତି କରୁଛ?
ମତେ ଇତିହାସ ପଢେଇଲା। ଆରେ ରାଜନୀତି ଭିତରେ ଇତିହାସ କୁଆଡେ ଆସିବ?
ତମେ ତାହେଲେ ରାଜନୀତିକି ଫିଟ୍ ନୁହଁ।
କହିବୁଟି କଣ ଇତିହାସ କହ।
କହୁଛି କାମଦେବଙ୍କର କଥା, ବ୍ରଜ ତ୍ରିପାଠୀ ତାଙ୍କୁ ଦେଲେ ବ୍ୟଥା। ମହେଶ୍ୱର ଦେଲେ ବ୍ରଜକୁ ପାନ, ଲଗେଇକି ତାକୁ ବହଳ ଚୂନ। ମହେଶ୍ୱରକୁ ଭଲ କି ପାନେ ଦେଇଛି ଚେୟାରମ୍ୟାନ ଲୋ। ଦାଦି ଲୋ, କେବେ ହବ ତୋର ବୁଦ୍ଧି ସୁଧିଲ? ଦାଦି ଲୋ, କେବେ ହବ ତୋର ବୁଦ୍ଧି ସୁଧିଲ? କିଛି ବୁଦ୍ଧି ନାହିଁ ରାଜନୀତି।
ଇଏ ଚେୟାରମ୍ୟାନ କିଏ?
ଚେୟାରମ୍ୟାନ କିଏ? ପୁରୀର ଚେୟାରମ୍ୟାନ ଯିଏ।
ଓହୋ, ଆରେ ଜାଣିଲି ଜାଣିଲି, ପୁରୀର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ଜୟନ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ନବନିର୍ବାଚିତ ବିଧାୟକ।
କାହାକୁ ପାନେ ଦେଇଛନ୍ତି?
ଏଇଟା କଣ ନୂଆ କଥା? ଇଏ ଇତିହାସ ଆଗରୁ ବି ଆହୁରି ଅଛି।
ଅଛି, ଜାଣିଛ?
ଆରେ ଜଟଣୀରେ 14 ମସିହାରେ ଗୁରୁଙ୍କୁ ଶିଷ୍ୟ ବି ପାନ ଦେଇଥିଲେ, ଇଏ 19ରେ ଗୁରୁ ଶିଷ୍ୟଙ୍କୁ ବି ପାନ ଦେଇକି ଆସିଲେ।
ଆସିଲେ। ଏତେ ଇତିହାସ ତ ଜାଣୁଛ, କାହିଁ ବାରମ୍ବାର ସରପଞ୍ଚଟା ହଉନା ହାରୁଛ?
ମୁଁ କଣ ହାରିଲି? ଇଏ ଏତେ ବାର ବାର ହାରିଲେ ମୋର କଣ ମନ ଦୁଃଖ ଅଛି? ଆରେ ଇଏ ନିର୍ବାଚନରେ ମହାଦ୍ରୁମ ନେତାକୁ ଏକା ହାରିଗଲେ, ରାହୁଲ ଗାନ୍ଧୀ ହାରିଗଲେ, ନିରଞ୍ଜନ ପଟ୍ଟନାୟକ ହାରିଗଲେ। ଏ ମୁଁ ଏ ସରପଞ୍ଚଟା ହାରିଯାଉଛି, ମନ କାହିଁ ଦୁଃଖ କରିବି? ମନ ମୋର ଦୁଃଖ ନାହିଁ।
ହଁ, ହାରିଛି କଂଗ୍ରେସ ଏବେ ସଦ୍ୟ ନିର୍ବାଚନ, ହାରିଛି କଂଗ୍ରେସ ଏବେ ସଦ୍ୟ ନିର୍ବାଚନ। ଭଲ ନାହିଁ ନିରଞ୍ଜନ କି ରାହୁଳ ମନ, ହେଲେ ଜଣେ ଭାରି ଖୁସି ଯାଇଛନ୍ତି ବୋଲି ଜିତି। ଉଲାକାଙ୍କ ପାଇଁ ହୋଇଛି ହୋ କଂଗ୍ରେସରେ ଚାନ୍ଦ ଉଇଁଛି, ହୋ କଂଗ୍ରେସରେ ଚାନ୍ଦ ଉଇଁଛି। ବୁଝିଲ ଦାଦି, ଯାହା ହଉ ଗୋଟେ ପାଣ୍ଡାଳ ଉପରେ ଗୁଡା ଗୁଟେ ଭଳିଆ।
ଆରେ ନାଇଁ ରେ, ସେଇଟା ନୁହଁ, ଇଏ ଉଲକା ହଉଛନ୍ତି କଂଗ୍ରେସ ଆକାଶର ଉଲ୍କା ପିଣ୍ଡ।
ମୁଁ ସେୟା କହୁଛି।
ହେଲେ ବାପା, ମୋ ମନଟା ଭାରି ଦୁଃଖରେ। ଆରେ ବଲାଙ୍ଗୀରରେ ଏତେ ରାଜା ପୁଅ ଠିଆ ହେଇଥିଲେ, କେହି ଗୋଟା ଜିତି ପାଇଲେନି।
ଅଛି ନା ଆଉ, ରାଜ ପରିବାର ମାନ ରଖିଛନ୍ତି ନା ଆଉ।
ମାନ ଇଏ ମାନଟା ରଖିଛି।
ସରିଗଲା ଯେବେ ନିର୍ବାଚନ, ରାଜ ପରିବାର ଫଳଟା ଶୁନ। ସରିଗଲା ଯେବେ ନିର୍ବାଚନ, ରାଜ ପରିବାର ଖାତାରେ ଶୁନ। କେହି ହେଲେ ଗୋଟେ ଜିତିଲେନି ସେଠି, ବଲାଙ୍ଗୀର ପରା ଫାଙ୍କା ପଡ଼ିଅଛି। ହେଲେ ଜଣେ ବୁଝେଇଲେ ମନ, ସଙ୍ଗୀତା ସିଂଦେଓ ରଖିଲେ ମାନ, ସଙ୍ଗୀତା ରଖିଲେ ତାଙ୍କରି ମାନ। ମାନ ରଖିଛନ୍ତି ସଙ୍ଗୀତା, ଆଉ ଜିତିଲେନି କଣ କହୁଛ?
ଇଏ ମୁଁ ଏତେ ଦିନ ରାଜନୀତି କରୁଛି, ଏ ବୁଦ୍ଧି ମୋଠି ନାହିଁ, ବୁଦ୍ଧି ସବୁ ତୋଠେଇ। ମୁଁ ଆଜି ବୁଝିଲି କାହିଁକି ବାରମ୍ବାର ହାଜୁଛି ମୁଁ ନିର୍ବାଚନ, କାରଣ ତୁ ମତେ ମାରୁଛୁ ଚୂନ।
କଂଗ୍ରାଚୁଲେସନ୍ସ ସୋନାଲି ମ୍ୟାଡାମ, କେତେ ଇନଫର୍ମେସନ ଅଛି, ପୁରା ହାଲ କହିଦେଇଛନ୍ତି ଗୀତ ମାଧ୍ୟମରେ, ଆପଣ କଣ କହିବେ?
ନିର୍ବାଚନରେ ହାର ଜିତ କିଛି ନୂଆ କଥା ନୁହଁ। ଜଣେ ହାରିଲେ ଆଉ ଜଣେ ଜିତିବ, ଜଣେ ଜିତିଲେ ଜଣେ ହାରିବ। ଓଡ଼ିଶାର ଯେଉଁ ହାର ଜିତକୁ ନେଇକି ଯଦି ଆମେ ଆଲୋଚନା କରିବା, ଗୋଟେ ସୁନ୍ଦର ଆଉ ବହୁତ ଭଲ ଅପରଚ୍ୟୁନିଟି ଥିଲା। 4.5 କୋଟି ଓଡ଼ିଆ ଗୋଟେ ସୁନ୍ଦର ଅପରଚ୍ୟୁନିଟି ହରେଇ ଦେଲେ। ଯେଉଁ ସମସ୍ୟା ଭିତରେ ସଢ଼ୁଥିଲେ, ସେଥିରୁ ବାହାରିବା ପାଇଁ ତାଙ୍କୁ ଏ ଗଣତନ୍ତ୍ରର ଗଣପର୍ବ ଗୋଟେ ଭଲ ମୌକା ଦେଇଥିଲା। ସୁନ୍ଦର ହେଇଛି।
ସୋ ଦର୍ଶକ ବନ୍ଧୁ, Lalchand presents the Great Odisha Political Circus ର ନିର୍ବାଚନ ପରର, ମାନେ ଫଳାଫଳର ଯୋଉ ଏପିସୋଡ ଗୁଡ଼ିକ ଥାଏ, ଏଇଟା ଗୋଟିଏ ନୁହଁ, ୟା ପର ଏପିସୋଡରେ ବି ଆପଣଙ୍କ ପାଇଁ ଆହୁରି ଚମତ୍କାର ପରଫର୍ମାନ୍ସ ଆମେ ନିଶ୍ଚୟ ନେଇକି ଆସିବୁ। ଇଏ ତ ଆରମ୍ଭ ମାତ୍ର, କିନ୍ତୁ ଆଜିର ପରଫର୍ମାନ୍ସେସ୍ ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ ଭାବରେ ଆମକୁ ଲେଖିକି ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise, next ରବିବାର ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଏଇ ପଲିଟିକାଲ ସାଟାୟାର ଶୋରେ ଆପଣମାନେ ଏନ୍ଜୟ କରିବେ ନିଶ୍ଚୟ। ତେବେ ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ବିଦାୟ ନେଉଛି। See you soon again on Lalchand presents the Great Odisha Political Circus. Good night, everybody.
Great Odisha Political Circus, Great Odisha Political Circus.